ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଆଡଜେକ୍ଟିଭ ଉପରେ। ଯାହା ବି ଆପଣଙ୍କର କନସେପ୍ଟ ଅଛି, ସବୁତକ ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ନିୟରଲି 15ଟା ଖଣ୍ଡେ ରୁଲ୍ ଅଛି, ସବୁତକ ରୁଲ୍କୁ ମୁଁ ଡିସ୍କସନ୍ କରିବି, ସବୁତକ କନସେପ୍ଟକୁ ଆପଣ ବୁଝିବା ପାଇଁ ଟ୍ରାଏ କରିବି। ଆଶା କରୁଛି ସବୁତକ ଜିନିଷ ଆପଣ ବୁଝିଯିବେ। ମନେ ରଖିବେ, ଟାର୍ଗେଟ ଚାଲିଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ, ଯୋଉଠିକି ଆପଣ ଇଂଲିଶ କ୍ଲାସ୍ ନମ୍ବର ଆପଣ କେତେ, 27 ନମ୍ବର କ୍ଲାସ୍ ରହୁଛି। ଅଲରେଡି 26ଟା କ୍ଲାସ୍ ମୁଁ ଇଂଲିଶ ଉପରେ ସାରିଛି। ଆଶା କରୁଛି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଉପରେ ଇଂଲିଶ ଆଉ କମ୍ପ୍ୟୁଟର ସିଲାବସ୍କୁ ଆପଣ ଡେଫିନେଟଲି ସାରିବା ଉପରେ ଥିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଦରୱାଇଜ 2 ମିନିଟ୍ ସ୍କିପ୍ କରିକି ଆଗକୁ ପଳେଇବେ ଯେଉଁମାନଙ୍କୁ ଦରକାର ନାହିଁ। ଓକେ, ଯେଉଁମାନଙ୍କୁ ଟେଲିଗ୍ରାମର କୁଇଜ୍ ଆଉ ମୋକ୍ ଟେଷ୍ଟ ବ୍ୟାଚ୍ ଦରକାର, ସେମାନେ ଜଏନ୍ କରିପାରିବେ, ଯୋଉଠିକି ଆପଣ 15ଟା ଫୁଲ୍ ଲେନ୍ଥର ଆପଣଙ୍କର OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ମୋକ୍ ଟେଷ୍ଟ ପାଇଯିବେ 15ଟା। ମନେ ରଖିବେ, ଫୁଲ୍ ଲେନ୍ଥ ତାର ସଲ୍ୟୁସନ୍ ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ଓକେ, ମୋକ୍ ଟେଷ୍ଟ PDF ଆକାରରେ ଥାଏ। ତା ସହିତ ଆପଣଙ୍କୁ କ'ଣ ମିଳିଯାଏ? ଡେଲି ଆପଣଙ୍କୁ 250ରୁ 300ଟା MCQ ମିଳିଯାଏ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶର 60ଟା କ୍ୱେଶ୍ଚିନ୍ସ, କମ୍ପ୍ୟୁଟର 50ଟା, ଜିଏସ୍ର 50ଟା, ଓଡ଼ିଆର 50ଟା, ଆଉ ଆପଣଙ୍କ ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେ ଉପରେ ନିୟରଲି 30ଟା କ୍ୱେଶ୍ଚିନ୍ସ, ମ୍ୟାଥ୍ ଉପରେ 50ଟା କ୍ୱେଶ୍ଚିନ୍, ସବୁତକର ପୋଲ୍ ଫର୍ମାଟ୍ରେ କ୍ୱେଶ୍ଚିନ୍ସ ଆସେ। ପୋଲ୍ ସରିଲା ପରେ ସବୁତକର ଆପଣଙ୍କୁ PDF ମିଳିଯାଏ। ତାପରେ ଆପଣ ଯାହାଫଳରେ ପରେ ଆପଣ ସବୁ ଜିନିଷ ପ୍ରାକ୍ଟିସ୍ କରିପାରିବେ। ମନେ ରଖିବେ, ଗ୍ରୁପରେ କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଓନ୍ଲି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍ସ ଆଭେଲେବଲ୍ ମୁଁ କରେଇଦିଏ। ଓକେ, ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲ୍ ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ₹130 ଏଇ ଡାଇରେକ୍ଟଲି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେ ଯଦି ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଓକେ, ଟେଲିଗ୍ରାମରେ ଦୟାକରି ଯାଇ ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗୋଟେ ଗ୍ରୁପ୍ ଅଛି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କି ଓଡ଼ିଶା ପୋଲିସ, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍ ଏଇ ନମ୍ବରରେ ପେ କରିକି କୌଣସି ପେମେଣ୍ଟ ଗେଟୱେରେ ମୋତେ ସ୍କ୍ରିନ୍ ମାନେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ଓକେ, ଗ୍ରୁପଟା ଦେଖେଇ ଦେଉଛି। ଅଲରେଡ଼ି ଗ୍ରୁପରେ 7500 ପିଲା ଆଭେଲେବଲ୍ ଅଛି। ଯେମିତି କାଲି ଆପଣଙ୍କ ମୋକ୍ ଟେଷ୍ଟ ନମ୍ବର କେତେ, I think 11 ମୁଁ ପବ୍ଲିଶ କରିଥିଲି। ଆଶା କରୁଛି ସମସ୍ତେ ଆଟେମ୍ପ କରିଦେଇଥିବେ। ମୋକ୍ ଟେଷ୍ଟର ସ୍କୋର ପାଖାପାଖି ମୁଁ ରଖିଥିଲି 110ରୁ 125। ଦେଖିପାରୁଥିବେ କୋଉ ଭଳିଆ ପିଲା ଆଟେଣ୍ଡ କରୁଛନ୍ତି, କେତେ ସ୍କୋର କରୁଛନ୍ତି। ଓକେ, ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଲି ସିଡ୍ୟୁଲ୍ ପଡ଼ିଯାଏ, କ'ଣ କ'ଣ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତାପରେ ସରିଲା ପରେ କ'ଣ କହିଲି, ସରିଲା ପରେ ଆପଣ ଲାଷ୍ଟକୁ କ୍ୱେଶ୍ଚିନ୍ ସବୁତକ ମାନେ ପ୍ରୋଭାଇଡ଼ କଲା ପରେ ଲାଷ୍ଟକୁ ସବୁତକର PDF ମିଳିଯାଏ। ତାପରେ କାଲି କ'ଣ ସିଡ୍ୟୁଲ୍ ମେନସନ୍ ଥାଏ। ଯେଉଁମାନେ ଗ୍ରୁପରେ ଜଏନ୍ କରିବେ, ଆପଣ କେବେ ଇଚ୍ଛା ଚାହିଁଲେ ଜଏନ୍ କରିପାରିବେ। ଜଏନ୍ କଲା ପରେ ଏଇ ଯେଉଁ ଗ୍ରୁପରେ ଆପଣ ଆସିଲା ପରେ ଫାଇଲ୍ ସେକ୍ସନକୁ ପଳେଇବେ, ସବୁତକ PDF ଆଜୀବନ ଯେତେଟାକ କୁଇଜ୍ ହେଇଛି, ଯେତେଟାକ ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରିଛି, ସବୁତକ ଏଇଥିରେ ହିଁ ଆଭେଲେବଲ୍ ଥାଏ। ଆସିକି ବାସ୍ ଏଇ ଯେଉଁ ଉପରେ ସର୍ଚ୍ଚ ଅପସନ୍, ସେଠି ସର୍ଚ୍ଚ କରିଦେବେ। ଆପଣଙ୍କର ମୋକ୍ ଟେଷ୍ଟ ସର୍ଚ୍ଚ କରିଦେଲେ ଆପଣ ମୋକ୍ ଟେଷ୍ଟ ପାଇଯିବେ। ନହେଲେ ଆପଣ ଯଦି କୌଣସି ଚାପ୍ଟର ଦରକାର, ସର୍ଚ୍ଚ କଲେ ସବୁତକ ଆପଣ ଚାପ୍ଟର ବି ମୋକ୍ ଟେଷ୍ଟ 11ଟା ପାଇଯିବେ। ତା ସହିତ ଆପଣ ଚାରିଟା ଆଉ ଏକ୍ସଟ୍ରା ବି ପାଇଯିବେ। ବୁଝିଗଲେ ସମସ୍ତେ? ନିଜ ଇଚ୍ଛାରେ ଭାଇ ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ବି ପଚାରିପାରିବେ। ତ ବହୁତ କିଛି ହେଇଗଲା। ଏବେ ଆମେ ଡାଇରେକ୍ଟଲି ଯିବା ଆଡଜେକ୍ଟିଭ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା, ଆଡଜେକ୍ଟିଭ ଆମେ ୱାର୍ଡ ୟୁଜ୍ କ'ଣ ପାଇଁ କଲେ? ଦେଖନ୍ତୁ, ମୁଁ ଯଦି କି ରାମ ଗୋଟେ ଭଲ ପିଲା, କ'ଣ କହିଲି? ଭଲ ପିଲା। କ'ଣ କହିଲି? ଗୋଟେ ଭଲ ପିଲା। ତାମାନେ ମୁଁ ଏଠି କହୁଛି କ'ଣ? ଗୁଡ୍ ବୟ। କ'ଣ କହିଲି? ଆପଣଙ୍କୁ ଗୁଡ୍ ବୟ କହିଲି। ତାମାନେ ଏ ଯେଉଁ ବୟଟା କ'ଣ ଗୋଟେ ଡେଫିନେଟଲି ନାଉନ୍। ତ ନାଉନ୍ ବୟଟା କେମିତି ଭଲ କି ଖରାପ, ସେଇ ଜିନିଷଟାକୁ ଆପଣ କ'ଣ କୁହାଯାଏ? ଆପଣଙ୍କର ଆଡଜେକ୍ଟିଭ ବୋଲି କୁହାଯାଏ। କ'ଣ କହିଲେ? ଆଡଜେକ୍ଟିଭ ବୋଲି କୁହାଯାଏ। ଦେଖନ୍ତୁ, ଗୁଡ୍ ବୟ ନହେଲେ ଆପଣଙ୍କ ବ୍ୟାଡ୍ ବୟ। ଦେଖନ୍ତୁ, ଭଲ ପିଲା କି ଖରାପ ପିଲା କ'ଣ ଏ ଗୁଡ୍ କିମ୍ବା ୱାର୍ଡରୁ ଆମେ ଜାଣିପାରିଲେ। ଏ ଦୁଇଟାକ ୱାର୍ଡକୁ ହିଁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ ବୋଲି କହିବା। ବୁଝିଗଲେ ନା? ଭଲ, ଖରାପ, ଇଣ୍ଟେଲିଜେଣ୍ଟ ବୟ, ଇଣ୍ଟେଲିଜେଣ୍ଟ ୱାର୍ଡ ବି ଗୋଟେ ଆପଣ କ'ଣ ବନିଯିବ? ଆଡଜେକ୍ଟିଭ ଟାଇପ୍ର ବନିଯିବ। ବୁଝିଗଲେ? ମାନେ ସେ ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ନାଉନ୍ଟା କୋଉ ଭଳିଆ, ଭଲ କି ଖରାପ ଡେସ୍କ୍ରାଇବ୍ କରିଦେଲା ନା। ଯିଏ ଆପଣଙ୍କର ନାଉନ୍କୁ ଡେସ୍କ୍ରାଇବ୍ କରିବ, ତାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ଆଡଜେକ୍ଟିଭ ବୋଲି କୁହାଯାଏ। ଡିଟେଲ୍ସରେ ପଢ଼ିବା, କିଛି ୱରିଡା ଦରକାର ନାହିଁ। ଓକେ, ଆଡଜେକ୍ଟିଭ ଉପରେ ପୁରା ଡିଟେଲ୍ସରେ ମୁଁ କହିବି। ଦେଖନ୍ତୁ, Adjectives are the word that describe, ଗୋଟେ ନାଉନ୍କୁ ସେ ଡେସ୍କ୍ରାଇବ୍ କରିପାରିବ କିମ୍ବା ଗୋଟେ ପ୍ରୋନାଉନ୍ ମାନେ ହି, ସି କୁ ବି ସେ ଡେସ୍କ୍ରାଇବ୍ କରିପାରିବ। Okay, in more details, thereby the providing more information about the characteristics. ମାନେ ସେ ପିଲାର କ୍ୟାରେକ୍ଟର କ'ଣ, ଭଲ, ଖରାପ କି ବହୁତ ଇଣ୍ଟେଲିଜେଣ୍ଟ କି ସେ ବହୁତ ହାର୍ଡୱାର୍କ କରେ, ଯାହା ବି ଆପଣଙ୍କର ଅଛି କ୍ୟାରେକ୍ଟରିଷ୍ଟିକ୍ସ, ସେ ତାର ଗୋଟେ ପର୍ସନ, ଆନିମଲ କିମ୍ବା ଗୋଟେ ଥିଙ୍ଗସର ସେ କହିପାରିବ। କ'ଣ କରିବ? ଗୋଟେ ପର୍ସନ, ଆନିମଲ ଆଉ ଥିଙ୍ଗସର ସେ କହିପାରିବ। ଯେମିତିକି ଆମେ ଆଡଜେକ୍ଟିଭ କ'ଣ କ'ଣ ଆମେ ଗୋଟେ ସେଣ୍ଟେନ୍ସରେ ମାନେ ନର୍ମାଲି କ'ଣ କ'ଣ ୟୁଜ୍ କରୁ? ଆଡଜେକ୍ଟିଭ ଆପଣଙ୍କର କ'ଣ ହେଲା? କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ କ'ଣ? ପାଞ୍ଚଟା ପେନ୍। କ'ଣ କହିଲି? ପାଞ୍ଚଟା ପେନ୍। ଆମେ ଲେଖୁ କ'ଣ? Five pen. ଯଦି ଏକ୍ଜାମରେ ପଚାରିବ ଏଇ ଫାଇଭଟା କ'ଣ, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ହିଁ ପଚରାଯାଏ। ଓକେ, ଏ ଫାଇଭଟା କ'ଣ? ଡେଫିନେଟଲି ଆମେ କହିପାରିବା କ'ଣ? ଆଡଜେକ୍ଟିଭ କହିବା। କ'ଣ କହିଲେ? ଆଡଜେକ୍ଟିଭ କହିବା। କାର୍ଡିନାଲ, ଅର୍ଡିନାଲ ନମ୍ବର ବିଷୟରେ ବି ଜାଣିଥିବେ। ଓକେ, ନର୍ମାଲ ଆପଣ କ'ଣ କୁହାଯାଏ? ଆକୁ ଆଡଜେକ୍ଟିଭ ବୋଲି କୁହାଯାଏ। ମନେ ରଖିବେ, ପେନ୍। ପେନ୍ଟା କ'ଣ ଗୋଟେ ଏଠି ଆପଣଙ୍କ ନାଉନ୍ ପଳେଇ ଆସିଲା। କ'ଣ କହିଲେ? ପେନ୍ଟା ଆପଣଙ୍କ ନାଉନ୍ ପଳେଇ ଆସିଲା। ନାଉନ୍କୁ ଯିଏ କ୍ୱାଲିଫାଇ କଲା, ତାକୁ ନର୍ମାଲ କ'ଣ କହିବା? ଆଡଜେକ୍ଟିଭ କହିବା। ମାନେ କେତେଟା ପେନ୍ କ୍ୱାଣ୍ଟିଟି ହିସାବରେ ଦେଖିଲେ ନା, ଯୋଉଠି ଆପଣ କ୍ୱାଣ୍ଟିଟି ସେନ୍ସରେ ଆସିଯିବ, ସେଠି ବି ଆମେ ନର୍ମାଲ ଆଡଜେକ୍ଟିଭ କହିବା। ଏ ଫ୍ୟୁ ହେଇଗଲା, ଲିଟିଲ୍ ହେଇଗଲା, ଏସବୁ ଆପଣଙ୍କର କ୍ୱାଣ୍ଟିଟିକୁ ଶୋ କରାଏ ନା, ଆକୁ ଆଡଜେକ୍ଟିଭ କହିବା। ସେମିତି ସାଇଜ୍। ସାଇଜ୍ ମାନେ କ'ଣ? ଟଲ୍, ମ୍ୟାସିଭ୍, ବିଗ୍। ମୁଁ କହିବି ବିଗ୍ ବକ୍ସ। କ'ଣ କହିଲି? ବିଗ୍ ବକ୍ସ। ତା ମାନେ କ'ଣ? ଏଇ ଯେଉଁ ବକ୍ସଟା ବଡ଼ ଅଛି। କ'ଣ କହିଲି? ସାଇଜ୍ରେ ବଡ଼ ଅଛି। ଯଦି ମୁଁ କହିବି ଖାଲି ବକ୍ସ, ଆପଣ ବୁଝିପାରିବେ କି ବକ୍ସଟା ଛୋଟ କି ବଡ଼ କି ବକ୍ସଟାର ଏକ୍ଜିଷ୍ଟାନ୍ସ ନାହିଁ? କିଛି ଜାଣିପାରିବେନି ଯେପର୍ଯ୍ୟନ୍ତ ତା ପୂର୍ବରୁ କ'ଣ ଆମେ ଗୋଟେ ଆଡଜେକ୍ଟିଭ ୟୁଜ୍ କରିନେ।
ବୁଝିଗଲେ ନା? ଇଏ ଆପଣ କ'ଣ ସରିଲା। ଆପଣ ସେକେଣ୍ଡ ସାଇଜ୍ରେ କୋଉ କୋଉ ୱାର୍ଡ ଆପଣ ୟୁଜ୍ କରାଯାଉଛି ଲେଖା ହେଇଛି। କଲର୍ ଯେମିତି ବ୍ଲୁ, ବ୍ଲୁ ସାର୍ଟ, ସାର୍ଟଟା କୋଉ କଲର୍? Blue colour. ତାମାନେ ସାର୍ଟକୁ ସେ କ୍ଲାରିଫାଇ କରୁଛି ଯେ କଲର୍ କ'ଣ ବୋଲି, ବୁଝିଗଲେ ନା? ସେମିତି ଆପିୟରାନ୍ସ ହେଇଗଲା, pretty, delicious, beautiful, okay, interesting ହେଇଗଲା। ଦେନ୍ ପର୍ସନାଲିଟି ହେଇଗଲା, calm, happy, proud, angry। Age ହେଇଗଲା, old age, young age, new age, ancient age ହେଇଗଲା। ଟେମ୍ପରେଚର ହେଇଗଲା, ଦେଖିପାରୁଥିବେ cold, warm, is a cold day, ଥଣ୍ଡା ଡେ। ଡେଟା ଗୋଟେ ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ ନର୍ମାଲ କ'ଣ କହିବା? ଆଡଜେକ୍ଟିଭ କହିବା। ଏତିକି ତ ବେସିକ୍ ଏଇଟା ବୁଝିଗଲେ। ସେମିତି ସେପ୍, ଓକେ, ମୁଁ କହିବି ରାଉଣ୍ଡ ବଲ୍ ହେଇଗଲା, ଓକେ। ତାପରେ ମୁଁ କହିପାରିବି ନ୍ୟାରୋ ରୋଡ୍ ହେଇଗଲା। ଏସବୁ ୱାର୍ଡ ଆପଣ କ'ଣ ଶୁଣେ, ଡେଫିନେଟଲି ଆପଣ ଆଡଜେକ୍ଟିଭକୁ ବୁଝାଏ। ଆଶା କରୁଛି ବେସିକ୍ ଆଇଡ଼ିଆ ସମସ୍ତଙ୍କର ଆସିଯାଇଥିବ। ସେମିତି ଓରିଜିନ୍ ହେଇଗଲା, ଜାପାନିଜ୍ ହେଇଗଲା, ସ୍ପାନିଶ ହେଇଗଲା, ଫ୍ରେଞ୍ଚ ହେଇଗଲା, ଏସବୁ ଓରିଜିନ୍ ହେଇଗଲା। ତାପରେ ସାଉଣ୍ଡ, ଲାଉଡ୍, ନଏଜି, କ୍ୱାଇଟ୍ ଏସବୁ ହେଇଗଲା। ତାପରେ ଟାଇମ୍ ଯେମିତି ସ୍ଲୋ, ଫାଷ୍ଟ, ଏସବୁ ଜିନିଷ ଆପଣ କୋଉଥିରେ ଯାଏ? ଆଡଜେକ୍ଟିଭରେ ଯାଏ। କ'ଣ କହିଲେ? ଆଡଜେକ୍ଟିଭରେ ଯାଏ। ଆଶା କରୁଛି ସମସ୍ତଙ୍କର ମାଇଣ୍ଡରେ କ୍ଲିୟର ହେଇଗଲା ଆଡଜେକ୍ଟିଭ ଆପଣଙ୍କର କାହାକୁ କୁହାଯାଉଛି। ଯିଏ ନାଉନ୍କୁ ଯିଏ କ୍ୱାଲିଫାଇ କରିବ, ନାଉନ୍ କିମ୍ବା ପ୍ରୋନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ଏକ୍ସଟ୍ରା ଜିନିଷ, ତାକୁ ନର୍ମାଲ ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ୱାର୍ଡ ସବୁତକ ଥିଲା, I think basic idea ଆସିଗଲା। ଏବେ ଯିବା ଟିକେ ଆଗକୁ ପଡ଼ିବା, ଓକେ। ଆମେ କିଛି ସେଣ୍ଟେନ୍ସରେ ବୁଝିବା ଆଡଜେକ୍ଟିଭ ଆପଣ କେମିତି, କିମ୍ବା ଆପଣ କିଛି ପିଲାଙ୍କ ମାଇଣ୍ଡରେ ଏଇଆ ଥାଏ ଯେ ଆପଣଙ୍କର କ'ଣ ନାଉନ୍କୁ ଯିଏ କ୍ୱାଲିଫାଇ କରେ ସେ ଆପଣଙ୍କ ଆଡଜେକ୍ଟିଭ ବନିବ, ସେ କେବଳ ସେଇଠି ଆମେ ଆଡଜେକ୍ଟିଭ ୟୁଜ୍ କରିପାରିବା। ମନେ ରଖିବେ, ପ୍ରାଇମେରଲି ଆପଣ କହିପାରିବେ ବେସିକାଲି ଆପଣ ଯିଏ ନାଉନ୍କୁ କ୍ୱାଲିଫାଇ କରିବେ ସେ ଆଡଜେକ୍ଟିଭ ବନେ, ବଟ୍ ବେଳେବେଳେ ଗୋଟେ ସେଣ୍ଟେନ୍ସରେ ଲାଷ୍ଟରେ ବି ଆପଣ ଆଡଜେକ୍ଟିଭ ପାଇଯିବେ। ଯେମିତି ଏକ୍ଜାମ୍ପଲ୍ ଏଠି ଅଛି, ପଢ଼ିବା, ଦୁଇଟା ଜିନିଷ ଲେଖା ହେଇଛି, okay. Example of adjective, adjective before noun, okay, attributive adjective। ଆମେ ଟାଇପ୍ସ ଅଫ୍ ଆଡଜେକ୍ଟିଭ ଭିତରେ ଯିବାନି, because ଡିଷ୍ଟ୍ରିବ୍ୟୁଟିଭ, ଆଟ୍ରିବ୍ୟୁଟିଭ ବହୁତ ଗୁଡ଼ିଏ ଆପଣଙ୍କର ଆଡଜେକ୍ଟିଭ ଅଛି, ତା ଭିତରେ ଯିବାନି, ଓକେ। ଆଣ୍ଡ ଆଡଜେକ୍ଟିଭ ୟୁଜୁଆଲି, ମନେ ରଖିବେ, usually comes before directly the noun। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତା ପୂର୍ବରୁ ୟୁଜୁଆଲି ଆପଣ କ'ଣ ଆସେ? ଆଡଜେକ୍ଟିଭ ଆସେ। ତ ବେଳେବେଳେ ପରେ ବି ଆସେ। ଏଠି ସେଣ୍ଟେନ୍ସ ଦେଖନ୍ତୁ, Jack was old। ଓଲ୍ଡଟା କ'ଣ ଗୋଟେ ଆଡଜେକ୍ଟିଭ ନା ନାହିଁ? ସେମିତି it looks green, ଇଏ ନାଉନ୍ ଭଳିଆ କାମ କରିପାରିବ, ଆଡଜେକ୍ଟିଭ ବି କାମ କରିପାରିବ। ବଟ୍ ମୁଁ ଆପଣଙ୍କୁ କହୁଛି କିଛି ସର୍ଟନ୍ ଭର୍ବ ପରେ ବି ଆପଣ କ'ଣ ଆସେ? ଆଡଜେକ୍ଟିଭ ବି ଆସେ। ଟିକେ ୟାର ମନେ ରଖିଥିବ, ଓକେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ମ୍ୟାନ୍। ମ୍ୟାନ୍ ପୂର୍ବରୁ କ'ଣ ଅଛି? Old man. କ'ଣ କହିଲେ ଆପଣଙ୍କର? Old man. ଏ ଯେଉଁ ଫାର୍ଷ୍ଟ ଏକ୍ଜାମ୍ପଲ କଥା କହୁଛି, ଓଲ୍ଡ ମ୍ୟାନ୍, ଏ ମ୍ୟାନ୍ଟା ଆପଣ ସମସ୍ତେ ଜାଣିଲେ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ ନର୍ମାଲ କ'ଣ କହିବା? ଆଡଜେକ୍ଟିଭ କହିବା, ବୁଝିଗଲେ? ସେମିତି ଗ୍ରୀନ୍ କୋଟ୍, ତାମାନେ କ'ଣ? ଗ୍ରୀନ୍ଟା କ'ଣ ଗୋଟେ ଆଡଜେକ୍ଟିଭ କହିପାରିବା। ଚିୟରଫୁଲଟା ବି କ'ଣ ଗୋଟେ ଆଡଜେକ୍ଟିଭ ହେଇଗଲା, ଚିୟରଫୁଲ ୱାନ୍। ତ ଆଶା କରୁଛି ବୁଝିଗଲେ, ଓକେ। ସେମିତି ଆପଣ ଦେଖନ୍ତୁ, ଏଠି ପ୍ରୋନାଉନ୍ ୱାନ୍ଟା କ'ଣ ଦେଖିପାରୁଥିବେ, ୱାନ୍ଟା ଏଠି ଗୋଟେ ପ୍ରୋନାଉନ୍। ପ୍ରୋନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ ବି କହିବା। ଏବେ ମୁଁ ଆପଣଙ୍କୁ କନସେପ୍ଟ ଶିଖେଇଥିଲି। ସେମିତି ୟାର କିଛିଟା ବହୁତ କମ୍ କେସ୍ରେ ୟାର ଆପଣ କ'ଣ କିଛିଟା ଭର୍ବ ଥାଏ, okay, adjective comes after the noun, it is follows example। ଆପଣ ଦେଖିପାରୁଥିବେ କିଛି ନାଉନ୍ ପରେ ଆପଣ ଆଡଜେକ୍ଟିଭ ଆସେ, ଏସବୁ ପରେ ଆଡଜେକ୍ଟିଭ ଆସେ। ବଟ୍ ଆମକୁ ଏତେ ଇମ୍ପୋର୍ଟାଣ୍ଟ ଦେବାର ନାହିଁ। ବଟ୍ ଆମକୁ ମେନ୍ ଜିନିଷ ଫୋକସ୍ କରିବା କ'ଣ? ନାଉନ୍କୁ ଯିଏ କ୍ୱାଲିଫାଇ କରେ ଆଡଜେକ୍ଟିଭ, ଏଇଟା ସବୁ ଜାଗାରେ ପ୍ରାୟତଃ କାମ ଦେବ, ବୁଝିଗଲେ? ଇଏ ଗୋଟେ କନସେପ୍ଟ ଥିଲା, ଛୋଟିଆ ଜିନିଷ, ଓକେ। ଏବେ ଯିବା ଆଡଜେକ୍ଟିଭର ଟାଇପ୍ସ ଅଫ୍ ଆଡଜେକ୍ଟିଭର। ମୁଁ ତା ଭିତରେ ପଶୁନି, ଯୋଉଟା ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସିଏ ଗୋଟେ ବହୁତ ବଡ଼ ଆଡଜେକ୍ଟିଭ, ତା ବିଷୟରେ ଡିସ୍କସନ୍ କରିବାନି। ଏକ୍ଜାମରେ ଯୋଉଟା ଡିଲ୍ କରାଯାଇପାରିବ ତା ବିଷୟରେ ଆମେ ଡିସ୍କସନ୍ କରିବା। ମେନ୍ ହେଉଛି ଆଡଜେକ୍ଟିଭ ଯେତେବେଳେ କଥା ଉଠିବ ଇଂଲିଶରେ ଡିଫରେଣ୍ଟ ଆପଣଙ୍କ ତିନି ଟାଇପ୍ର ଆମେ ଡିଗ୍ରୀ ଉପରେ କଥାବାର୍ତ୍ତା କରୁ। ଯେମିତି ହେଲା କ'ଣ ଆପଣଙ୍କର ପଜିଟିଭ ଡିଗ୍ରୀ ହେଇଗଲା, କମ୍ପାରେଟିଭ ଡିଗ୍ରୀ ହେଇଗଲା, ଆଉ ଗୋଟେ ସୁପରଲେଟିଭ ଡିଗ୍ରୀ। କ'ଣ କହିଲି? ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ। ପିଲା ପଚାରିବେ, ସାର୍, ପଜିଟିଭ ଡିଗ୍ରୀ କାହାକୁ କୁହାଯାଏ? ତ ଡେଫିନେଟଲି ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ଏକ୍ଜାମ୍ପଲ ହେଲା ଗୁଡ୍। ଗୁଡ୍ଟା କ'ଣ ଗୋଟେ ପଜିଟିଭ ଡିଗ୍ରୀ। ବ୍ୟାଡ୍, ବ୍ୟାଡ୍ଟା ବି ଗୋଟେ ପଜିଟିଭ ଡିଗ୍ରୀ। କ'ଣ ପାଇଁ? କାରଣ ଜାଣିଛି ଗୁଡ୍, ତାପରେ ଆପଣ କ'ଣ ଆସେ? ବେଟର ଆସେ, ତାପରେ ଆପଣ ବେଷ୍ଟ ଆସେ। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହିଦେବି। ଆପଣ ଏସବୁ ଜିନିଷ ଜାଣିବା ଦରକାର ନାହିଁ ଯେ good, better, best, beautiful, more beautiful, most beautiful, ଏସବୁ ଜିନିଷ ଆପଣ ଜାଣିଥିବେ, ଛୋଟବେଳେ ତ ଆମେ ପଢ଼ି ପଢ଼ି ଆସୁଛୁ। ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେଉଛି। ଗୁଡ୍ ହେଇଗଲା, ତାପରେ ଆପଣଙ୍କର ବେଟର ହେଇଗଲା, ତାପରେ ଆପଣଙ୍କର ବେଷ୍ଟ ହେଇଗଲା, ଓକେ। ତିନିଟା ୱାର୍ଡ ଆପଣ ଦେଖିପାରୁଥିବେ। ଇଏ ଆପଣଙ୍କର କ'ଣ କୁହାଯାଏ? ପଜିଟିଭ ଡିଗ୍ରୀ ବୋଲି କୁହାଯାଏ। ଆକୁ ଆପଣଙ୍କର କମ୍ପାରେଟିଭ ଡିଗ୍ରୀ ବୋଲି କୁହାଯାଏ। ଆକୁ ଆପଣଙ୍କର କ'ଣ ରହିବ? ସୁପରଲେଟିଭ ଡିଗ୍ରୀ ବୋଲି କୁହାଯାଏ। ଏ ତିନିଟା କଥା ଆପଣ ସମସ୍ତେ ଜାଣିଥିବେ। କ'ଣ କହିଲି? Good, better, best, okay. ତ ଡେଫିନେଟଲି ପିଲା କହିବେ, ସାର୍, ଆମେ ଗୁଡ୍, ବେଟର, ବେଷ୍ଟ ଯେତେବେଳେ କରୁଛୁ ସେତେବେଳେ ଆମେ କ'ଣ ପାଇଁ କରିପାରୁନୁ ଯେ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲର ଆଉ ବ୍ୟୁଟିଫୁଲେଷ୍ଟ, ଏମିତି କାହିଁ ଆପଣ ୱାର୍ଡ କହିପାରୁନୁ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ ପାଇଁ ଏମିତି ହୁଏନି। ଦେଖନ୍ତୁ, ଆମେ ଗୁଡ୍, ଇଏ ଗୁଡ୍ ହେଉଛି ଗୋଟେ ସିଙ୍ଗଲ ପ୍ରୋନାଉନ୍ସିଏସନ୍। କ'ଣ କହିଲି? ଗୋଟେ ସିଙ୍ଗଲ। ବଟ୍ ବ୍ୟୁଟିଫୁଲରେ ବିୟୁଟି ଗୋଟେ ପାର୍ଟ, ତାପରେ ଫୁଲ୍ ଗୋଟେ ପାର୍ଟ। କ'ଣ କହିଲି? ବିୟୁଟି ଗୋଟେ ପାର୍ଟ, ଫୁଲ୍ ଗୋଟେ ପାର୍ଟ। ଯେମିତି ଇଣ୍ଟେଲି ତାପରେ ଜେଣ୍ଟ। କ'ଣ କହିଲି? ଇଣ୍ଟେଲିଜେଣ୍ଟ। ଯେମିତି ଆପଣ କହିପାରିବେ ଆଉ ଗୋଟେ କ'ଣ ଏସବୁ ୱାର୍ଡ କ'ଣ ଦୁଇଟା ଜିନିଷ। ବ୍ୟୁଟିଫୁଲ, ଇଣ୍ଟେଲିଜେଣ୍ଟ ଏସବୁ ଦୁଇଟା ଜିନିଷ। ଯୋଉଠି ଦୁଇଟା ୱାର୍ଡର କମ୍ବିନେସନ ବନିବ ତା ପୂର୍ବରୁ କ'ଣ ଲଗେଇଦେବେ? ମୋର ଇଣ୍ଟେଲିଜେଣ୍ଟ, ତାପରେ ଆପଣ ମୋଷ୍ଟ ଇଣ୍ଟେଲିଜେଣ୍ଟ ଲଗେଇବେ। ତାର ଇଆର୍ କି ଇଏସ୍ଟି କିଛି ଲାଗେନି। ଯେମିତି ଆମେ କହିପାରିବା ବ୍ୟୁଟିଫୁଲ, ମୋର ବ୍ୟୁଟିଫୁଲ, ତାପରେ ଆପଣ କ'ଣ କହନ୍ତି? ମୋଷ୍ଟ ବ୍ୟୁଟିଫୁଲ। Because ବ୍ୟୁଟିଫୁଲଟା ଦୁଇଟା ୱାର୍ଡକୁ କମ୍ବାଇନ୍ କରାଯାଇଛି, ବ୍ୟୁଟି ଆଉ ଗୋଟେ ଫୁଲ। ବଟ୍ ଆପଣ ଯୋଉ ଗୁଡ୍ ଯୋଉ ୱାର୍ଡଟା, ସେଟା କ'ଣ ଦୁଇଟା ୱାର୍ଡ ଅଛି? ସେଟା ଗୋଟେ ସିଙ୍ଗଲ ୱାର୍ଡ। ଗୁଡ୍ ହେଇଗଲା, ବ୍ୟାଡ୍ ହେଇଗଲା, ଏସବୁ ଆପଣଙ୍କର ସିଙ୍ଗଲ ୱାର୍ଡ। ବୁଝିଗଲେ ସମସ୍ତେ? ତ କାହାକୁ ଆପଣଙ୍କର ପଜିଟିଭ ତିନିଟା ଥାଏ, ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ଠିକ୍ ଅଛି, ଆମେ ପଢ଼ିବା ତିନିଟା ଏକ୍ଜାମ୍ପଲ, ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ତିନିଟା ସେଣ୍ଟେନ୍ସ ଅଛି, okay. Example of some sentence ଆମେ ପଢ଼ିବା। ଦେଖନ୍ତୁ, ଏ ସେଣ୍ଟେନ୍ସଟା ଆପଣ ନିଜେ ପଢ଼ିକି ବୁଝିପାରିବେ, because ଏଇଟା ଇଜିଲି ସବୁ ଜିନିଷ ଲେଖା ହେଇଛି। ଦେଖନ୍ତୁ, Peter's bike is small.
ସେଣ୍ଟେନ୍ସ ଆମେ ଦେଖିପାରୁଥିବେ ପିଟରର ବାଇକ୍ କ'ଣ ହେଉଛି ସବୁଠୁ ସ୍ମଲ୍, ଓକେ, ସରି, ସବୁଠୁ ସ୍ମଲ୍, ପିଟର ବାଇକ୍ ହେଉଛି ସ୍ମଲ୍, ଓକେ। ଏଠି ତ କାହାକୁ କମ୍ପାରିଜନ୍ କରାଯାଉନି। ଯଦି କମ୍ପାରିଜନ୍ କରାଯାଉନି, ଆମେ ଓନ୍ଲି କ'ଣ ଲେଖିବା? ସ୍ମଲ୍ ଲଗେଇ ପାରିବା, ଓକେ। ସ୍ମଲର, ସ୍ମଲେଷ୍ଟ ଲଗେଇବା କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? ଦେଖନ୍ତୁ, ତାପରେ ଦେଖନ୍ତୁ, ବଟ୍ ମାଇନ୍ is smaller. ତ ଦେଖନ୍ତୁ, ତାମାନେ ଏ ଯେଉଁ ସେଣ୍ଟେନ୍ସଟା ଲେଖା ହେଲା, ଇଏ ସେଣ୍ଟେନ୍ସ କ'ଣ କରୁଛି? କମ୍ପେୟାର କରୁଛି ତାଠୁ ମୋର ବର୍ତ୍ତମାନ କ'ଣ ତାଠୁ ଛୋଟ। ତ ଦି ଜଣ ଭିତରେ କମ୍ପାରିଜନ୍ ଯୋଉଠି ଆସେ, ସେଠି ଆପଣ କ'ଣ ଲାଗେ? ଡେଫିନେଟଲି ଆପଣ କ'ଣ ଲାଗିବ? କମ୍ପାରେଟିଭ୍ ଡିଗ୍ରୀ ଲାଗିବ। କମ୍ପାରେଟିଭ୍ ଡିଗ୍ରୀ ସ୍ମଲ୍ କ'ଣ ବନିଯାଏ? ସ୍ମଲର ବନିଯାଏ। ଆଉ ସୁପରଲେଟିଭ୍ ଡିଗ୍ରୀ ସ୍ମଲେଷ୍ଟ ବନିଯିବ। କ'ଣ କରିବି? ସୁପରଲେଟିଭ୍ ଡିଗ୍ରୀ ସ୍ମଲେଷ୍ଟ ବନିଯିବ। ବୁଝିଗଲେ ଏତିକି ଆଇଡ଼ିଆ? ଓକେ, ନେକ୍ସଟ ଯିବା। ଏବେ ଆପଣ ଯେଉଁ ତିନିଟା ସେଣ୍ଟେନ୍ସ ଲେଖା ହେଇଛି, ତା ଭିତରୁ ଆମେ କ୍ଲାରିଫାଇ କରିବା। ଦେଖନ୍ତୁ, "We all have small bike." ଇଏ ଆପଣଙ୍କ ହେଇଗଲା ସ୍ମଲ୍, ଇଏ ଆପଣଙ୍କ ପଜିଟିଭ୍ ଡିଗ୍ରୀ ଭଳି ଏଠି ସେଣ୍ଟେନ୍ସରେ ଶୋ କରୁଛି, okay. But Tom is the smallest. ଦେଖନ୍ତୁ, ସ୍ମଲେଷ୍ଟଟା କ'ଣ ଆପଣଙ୍କର ସୁପରଲେଟିଭ୍। କ'ଣ କହିଲି? ସୁପରଲେଟିଭ୍। ଆଶା କରୁଛି ଏତିକି ବୁଝିଗଲେ, ସେଣ୍ଟେନ୍ସରେ ଆଇଡେଣ୍ଟିଫାଇ ଇଜିଲି କରିପାରୁଥିବେ। Sorry, this is more important. ଦେଖନ୍ତୁ, ଯେଉଁ ୱାର୍ଡ଼ରେ ଇମ୍ପୋର୍ଟାଣ୍ଟ, ଇମ୍ପୋ, ତାପରେ ଟାଣ୍ଟ, ଇଏ ଦୁଇଟା ୱାର୍ଡ଼କୁ ନେଇକି ବଞ୍ଚିବ। ତ ମନେ ରଖିବେ, ଇଏ ଆପଣଙ୍କୁ ଆସିଲା କମ୍ପାରେଟିଭ୍ ଡିଗ୍ରୀ। କ'ଣ କହିଲି? କାରଣ because ମୋର ୱାର୍ଡ଼ଟା ଆପଣଙ୍କର କମ୍ପାରେଟିଭ୍ରେ ଲାଗେ ଆଉ ମୋଷ୍ଟ ୱାର୍ଡ଼ଟା ଆପଣ କୋଉଠି ଲାଗେ? ସୁପରଲେଟିଭ୍ରେ ଲାଗେ। ଏତିକି ଟିକେ ମନେ ରଖିଥିବେ। ବୁଝିଗଲେ? ସେମିତି I have done it now. Next ଦେଖନ୍ତୁ, that is the most, କ'ଣ କହିଲି? Most difficult. ଦେଖନ୍ତୁ, ମୋଷ୍ଟ ଡିଫିକଲ୍ଟ ଏ ୱାର୍ଡ଼ଟା କ'ଣ ଆପଣଙ୍କର ସୁପରଲେଟିଭ୍। ସୁପରଲେଟିଭ୍ କ'ଣ ପାଇଁ? Because ତା ଆଗରୁ କ'ଣ ଲାଗିଛି? ମୋଷ୍ଟ ଲାଗିଛି। ବୁଝିଗଲେ? ତ ତିନିଟା ଡିଗ୍ରୀ ବସିଥାଏ। ଆପଣଙ୍କର କୋଉଠି କୋଉ ଡିଗ୍ରୀ ୟୁଜ୍ କରାଯାଇଛି, ତା ବିଷୟରେ ମୁଁ କହୁଛି, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଫାଷ୍ଟ ପଢ଼ିବା ଟିକେ ପଜିଟିଭ୍ ଡିଗ୍ରୀ ବିଷୟରେ। ପଜିଟିଭ୍ ଡିଗ୍ରୀ ମୁଁ ନର୍ମାଲ ଜିନିଷ କହିଦେଉଛି। ଯୋଉଠି ଆପଣଙ୍କର ଦେଖିପାରୁଥିବେ ଲେଖା ହେଇଛି ଆଜ୍ ଆଉ ଗୋଟେ ଆଜ୍, ତାପରେ ଆପଣଙ୍କର ସୋ ଆଉ ଗୋଟେ ଆଜ୍। ଏ ଦୁଇଟାକ ଦୟାକରି ମନେ ରଖିଥିବେ। ଯୋଉଠି ଆଜ୍ ଆଉ ଆଜ୍ ଲାଗିବ, ଯୋଉଠି ସୋ ଆଉ ଆଜ୍ ଲାଗିବ, ଦୁଇଟାକ କୋଉଠି ଲାଗେ ସେଟା ପର କଥା। ବଟ୍ ଯୋଉଠି ଆପଣ ଆଜ୍ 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 ଆଉ ଆଜ୍ ଲାଗିବ, ସେଠି ଆପଣ କ'ଣ ୟୁଜ୍ କରିବେ? ପଜିଟିଭ୍ ଡିଗ୍ରୀ ତା ଭିତରେ ରହିବ, ଓକେ। ଆଜ୍ ସ୍ମାର୍ଟ ଆଜ୍ ଲାଗିବ, ଆଜ୍ ସ୍ମାର୍ଟର ଆଜ୍ ଲଗେଇ ପାରିବେନି କି ଆଜ୍ ସ୍ମାର୍ଟେଷ୍ଟ ଆଜ୍ ଲଗେଇ ପାରିବେନି। ଆଜ୍ ଗୁଡ୍ ଆଜ୍ ଲାଗେ, okay. Ram is as good as, ଆପଣ କ'ଣ ଲେଖିପାରିବେ? ସୁନୀଲ ଲେଖିପାରିବେ, ଓକେ। ତ ଡେଫିନେଟ୍ ଆମେ କ'ଣ କଲେ? ଆଜ୍, ତାପରେ ଆପଣ କ'ଣ ଲଗେଇଲେ? ଗୁଡ୍, ତାପରେ ଆପଣଙ୍କର ଆଜ୍। ତାମାନେ ଆପଣ ପଜିଟିଭ୍ ଡିଗ୍ରୀ ଯେତେବେଳେ ୟୁଜ୍ କରିବେ, ଆଜ୍ ଆଜ୍ ଆଉ ସୋ ଆଜ୍ ଆସିଲା, ତା ଭିତରେ ଓନ୍ଲି ପଜିଟିଭ୍ ରଖିବେ, ନା କି କମ୍ପାରେଟିଭ୍ ଆସିବ, ନା କି ସୁପରଲେଟିଭ୍ ଆସିବ। ବୁଝିଗଲେ ନା? ଏଇ ୱାର୍ଡ ଯୋଉଠି ଦେଖିବେ ଆଜ୍ ଆଜ୍, ତା ଭିତରେ କ'ଣ ରଖିବେ? ଓନ୍ଲି ପଜିଟିଭ୍ ରଖିବେ। ଗୁଡ୍ ଲେଖିବେ, ବ୍ୟୁଟିଫୁଲ୍ ଲେଖିବେ, ମୋର୍ ବ୍ୟୁଟିଫୁଲ୍ କି ମୋଷ୍ଟ ବ୍ୟୁଟିଫୁଲ୍ ଲାଗିପାରିବ ନାହିଁ। ବୁଝିଗଲେ ସମସ୍ତେ? ସେ ଦେଖନ୍ତୁ, Positive degree refers to unrelated ଆପଣ version of adjective such as smart ହେଇଗଲା, ଫନି ହେଇଗଲା, ଓକେ, ୟଙ୍ଗ ହେଇଗଲା, ୟଙ୍ଗ, ୟଙ୍ଗର, ଆପଣ ୟଙ୍ଗେଷ୍ଟ, ଓକେ। ଏଠି କ'ଣ କମ୍ବିନେସନ୍ ନେଇକି ଆସେ? ଆଜ୍ ଆଉ ଆଜ୍ ନେଇକି ଆସେ, ଆଉ ଗୋଟେ ନହେଲେ ଆପଣ ସୋ ଆଜ୍ ବି ନେଇକି ଆସିପାରେ। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ପଜିଟିଭ୍ ଡିଗ୍ରୀ ମାନେ ହେଉଛି କେବଳ ଫାଷ୍ଟ, କ'ଣ କହିଲେ? ଫାଷ୍ଟ ଟାଇପ୍ର ଜିନିଷ। ବୁଝିଗଲି? ଗୋଟେ ଛୋଟିଆ ଜିନିଷ ଥିଲା। ନେକ୍ସଟ ହେଉଛି କମ୍ପାରେଟିଭ୍। କମ୍ପାରେଟିଭ୍ ମାନେ କ'ଣ? ଆପଣଙ୍କୁ ମୋ ସହିତ କମ୍ପେୟାର କରିବା, ତାକୁ ହିଁ ନର୍ମାଲ କମ୍ପାରେଟିଭ୍ କହିବେ ନା। ଆଉ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ କମ୍ପେୟାର କରିବା, ତାକୁ ହିଁ ଆପଣଙ୍କର କ'ଣ କୁହାଯାଏ? କମ୍ପାରେଟିଭ୍ ଡିଗ୍ରୀ କୁହାଯାଏ, okay. When you make comparison between two things, ଦୁଇଟା ଜିନିଷ ଭିତରେ ଯେତେବେଳେ କମ୍ପାରିଜନ୍ କରିବା, comparative degree is use. ସେଠି ଆମେ ସୁପରଲେଟିଭ୍ ୟୁଜ୍ କରିପାରିବା ନାହିଁ। ତାମାନେ ଏଠି କ'ଣ କମ୍ପାରେଟିଭ୍ ନର୍ମାଲି ୟୁଜ୍ କରାଯାଏ। କ'ଣ ପାଇଁ? ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି she is the tallest, okay, of the two sister. ନା, ଟଲେଷ୍ଟ ହେବନି, because ଦୁଇ ଜଣ କଥା କହିଛି। କ'ଣ କହିଲି? ଦୁଇଟା ସିଷ୍ଟର। କ'ଣ କହିଲି? ଦୁଇ ଜଣ ସେ ଭଉଣୀ। ଯୋଉଠି ଦୁଇ ଜଣଙ୍କ କଥା ଉଠିବ, ସେଠି ଆମେ କ'ଣ ଲଗେଇବା? କମ୍ପାରେଟିଭ୍ ଡିଗ୍ରୀ ଲଗେଇବା, ନା କି ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀ ଆସିବ ନାହିଁ। କ'ଣ କହିଲି? କମ୍ପାରେଟିଭ୍ ଡିଗ୍ରୀ ଟିକେ ଲଗେଇବେ। ଦେଖନ୍ତୁ ୟାର, she is the taller of the two student. ଏଇଟା ଆପଣଙ୍କ ରାଇଟ୍ ଆନ୍ସର ଅଛି। ଆଉ ମନେ ରଖିବେ, ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ବି ଆର୍ଟିକଲ ଦ ୟୁଜ୍ ହେଇପାରିବ। ସବୁ ଜାଗା ନୁହଁ, ବଟ୍ ୟୁଜ୍ ହେଇପାରିବ। ବୁଝିଗଲେ ସମସ୍ତେ? She is the taller of the two student. ଏଇଟା ଆପଣଙ୍କୁ କୋଉ ଭଳିଆ ଅଛି? କମ୍ପାରେଟିଭ୍ ଡିଗ୍ରୀ ଅଛି। ବୁଝିଗଲେ ସମସ୍ତେ? ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ଏବେ 3 number, superlative degree. Superlative degree ତ ସମସ୍ତେ ଜାଣିଥିବେ। ସମସ୍ତଙ୍କ ଭିତରୁ ଇଏ ଆପଣ ବହୁତ ଏମିତି ସେଣ୍ଟେନ୍ସ ଶୁଣିଥିବେ, Ram is the best student in our class. ତ ଆମେ ବେଷ୍ଟ କ'ଣ ପାଇଁ ଲଗାଉ? Because ବହୁତ ଜଣଙ୍କ ଭିତରୁ ସେ କ'ଣ ଗୋଟେ ଭଲ ଷ୍ଟୁଡେଣ୍ଟ। ଯୋଉଠି ଆପଣଙ୍କର ଦୁଇରୁ ଅଧିକ ଭିତରେ କମ୍ପାରିଜନ୍ କରିବା ଷ୍ଟାର୍ଟ ହେଇଯିବ, ମାନେ ଦୁଇରୁ ଅଧିକ ଭିତରେ କାଉଣ୍ଟ କରିବା ଷ୍ଟାର୍ଟ କରିଦେବେ, ଡେଫିନେଟଲି ଆପଣ କ'ଣ ଲାଗିବ? ସୁପରଲେଟିଭ୍ ଡିଗ୍ରୀ ଲାଗିବ। ଦେଖନ୍ତୁ, the superlative degree is compare three, ତିନି ଜଣ ହେଇଗଲେ କିମ୍ବା ତିନି ଜଣରୁ ଅଧିକ ହେଇଗଲା, ମାନେ ଏଇଟା କାମରେ ପଳେଇ ଆସିବ, okay. Consider as the greatest degree, okay. ଇଏ ଆପଣ କ'ଣ ବନୁଛି? ଗ୍ରେଟେଷ୍ଟ ଡିଗ୍ରୀ ବନେ। ମେନି ସୁପରଲେଟିଭ୍ ଏଣ୍ଡିଂ କୋଉଥିରେ ଆପଣଙ୍କର ହୁଏ? EST, ଯେମିତି ସ୍ମାର୍ଟେଷ୍ଟ ହେଇଗଲା, ଫାଷ୍ଟେଷ୍ଟ ହେଇଗଲା, ସ୍ମୁଥେଷ୍ଟ ହେଇଗଲା, ଓକେ। ଏସବୁ ଜିନିଷ ଦେଖିପାରୁଥିବେ, ଲାଷ୍ଟକୁ EST ଅଛି, ଓକେ। ସେମିତି ଆପଣ ବହୁତ ଗୁଡ଼ିଏ ୱାଇର ଲାଷ୍ଟ ଏଣ୍ଡିଂରେ IEST ବି ଲାଗେ, ଯେମିତିକି ହାପିଏଷ୍ଟ ହେଇଗଲା, ଇଜିଏଷ୍ଟ ହେଇଗଲା। ଏସବୁ ଜିନିଷ ନର୍ମାଲ ଆପଣଙ୍କର ଥାଏ। ଏସବୁ ଜିନିଷ ଆପଣ ଜାଣିଥିବେ ନର୍ମାଲ କୋଉଟା ଆପଣ କୋଉଟାରେ ଚେଞ୍ଜେସ୍ ହୁଏ, ଓକେ। ଆଉ କିଛି ୱାର୍ଡ଼ ଯେମିତି ନଥାଏ, ଆପଣ ଜାଣିଥିବେ କୋଉ କୋଉ ୱାର୍ଡ଼ ଆପଣଙ୍କର ହୁଏନି, ଓକେ। ଦେଖନ୍ତୁ, ଏକ୍ଜାମ୍ପଲ ସୁପରଲେଟିଭ୍ ୱାର୍ଡ଼ ଦେଖନ୍ତୁ, Karan has the highest grade in the group. ତାମାନେ ଗ୍ରୁପ୍ ଭିତରେ କରନ୍ କ'ଣ କରୁଛି? ହାଇଏଷ୍ଟ, ଓକେ। ଦ ହାଇଏଷ୍ଟ। ଆଉ ମନେ ରଖିବେ, ସୁପରଲେଟିଭ୍ ୱାର୍ଡ଼ ପୂର୍ବରୁ ନର୍ମାଲ ଦ ଆସେ, ଓକେ। ଦ ହାଇଏଷ୍ଟ କ'ଣ ପାଇଁ ଲାଗିଲା? Because ସେ ଗ୍ରୁପ୍ ଭିତରେ ସବୁଠୁ ସେ ଅଧିକ କ'ଣ ରଖିଛି? ଗ୍ରେଡ୍ ରଖିଛି। ବୁଝିଗଲେ ସମସ୍ତେ? ଓକେ। ଏଠି ଦୁଇରୁ ଅଧିକ, ତା ମାନେ ତିନି ଜଣ ଥାଇପାରନ୍ତି, ନହେଲେ ଆପଣ କହିପାରିବେ ଆପଣଙ୍କ କେତେ ବହୁତ ଜଣ ତିନିରୁ ଅଧିକ ବି ଥାନ୍ତି, okay. Today I had the best time during the city, okay.
time touring the city. ତାମାନେ ବେଷ୍ଟ ଟାଇମ୍, ତାମାନେ କ'ଣ ଆଜି ଦିନ ଭିତରେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ମୋର ଏଇଟା ଥିଲା। ଏସବୁ ସେଣ୍ଟେନ୍ସ ଆପଣ ଲଗାଉଛନ୍ତି ମାନେ କ'ଣ ସୁପରଲେଟିଭ୍ ଜିନିଷକୁ ବୁଝେଇଲା। ଏସବୁ ଜିନିଷ ବୁଝିଗଲେ। ନେକ୍ସଟ ଆଗକୁ ଯିବା, ଏବେ ରୁଲ୍କୁ ପଢ଼ିବା ଷ୍ଟାର୍ଟ କରିବା। ଯାହା ବି ଆପଣଙ୍କର କନଫ୍ୟୁଜନ୍ ଅଛି ସବୁତକ ପ୍ରାୟତଃ ରୁଲ୍ରେ ମୁଁ ରଖିଛି, ଆପଣଙ୍କ କନସେପ୍ଟ ମୁଁ କ୍ଲିୟର କରିବି। ଦେଖନ୍ତୁ ଆଉ ଗୋଟେ କଥା, ଯଦି ଭିଡ଼ିଓ ସ୍ପିଡ୍ ଲାଗୁଥିବ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଦେଖନ୍ତୁ ଫାର୍ଷ୍ଟ ରୁଲ୍ ହେଉଛି ସମସ୍ତଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥାଏ ଏକ୍ଜାମ୍ରେ ଯେତେବେଳେ ଆପଣ ଫ୍ୟୁ ଆଉ ଦ ଫ୍ୟୁ ଏ ଫ୍ୟୁ ଭିତରେ ଡିଫରେନ୍ସ ପାଇବେ। ମୁଁ ବହୁତ ଥର ଆପଣଙ୍କୁ ପଢ଼େଇ ଦେଇଛି, ବଟ୍ ଏଥର ବି ଆହୁରି ଆପଣଙ୍କ କନସେପ୍ଟ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ ଫାର୍ଷ୍ଟ କଥା ହେଲା ଫ୍ୟୁ ହେଇଗଲା, ଏ ଫ୍ୟୁ ହେଇଗଲା, ଦ ଫ୍ୟୁ ହେଇଗଲା, ଏ ତିନିଟାକ ଯେଉଁ ୱାର୍ଡ଼ ରହୁଛି ଏ ସବୁବେଳେ ଆପଣଙ୍କର କାଉଣ୍ଟେବୁଲ୍ ନାଉନ୍ ପାଇଁ ବସେ, ମାନେ ଆପଣ ଯେଉଁଟା ଗଣି ପାରିବେ। ଫ୍ୟୁ ବଏଜ୍ ଲଗେଇ ପାରିବେ, ଫ୍ୟୁ ୱାଟର ଲଗେଇବେ, କ'ଣ କହିଲେ ଆପଣଙ୍କ ଫ୍ୟୁ ଆପଣଙ୍କର ବଏଜ୍ ଲଗେଇ ପାରିବେ, ନହେଲେ ବୁକ୍ସ ଲଗେଇ ପାରିବେ, ବଟ୍ ଫ୍ୟୁ ଅଏଲ୍ କେବେ ଲଗେଇବେ ନାହିଁ, because uncountable ପାଇଁ ଆପଣଙ୍କର ଫ୍ୟୁର ୱାର୍ଡ଼ର କୌଣସି କାମ ନାହିଁ। ଏଇଟା ଗୋଟେ ଫାର୍ଷ୍ଟ କନସେପ୍ଟ ସରିଲା। ନେକ୍ସଟ ହେଉଛି ଫ୍ୟୁ ଆପଣଙ୍କର ତିନିଟା ଜିନିଷ, ଯେମିତି କହିଲି ଫ୍ୟୁ, ଏ ଫ୍ୟୁ ଆଉ ଦ ଫ୍ୟୁ। ଫ୍ୟୁ କେଉଁଠି ୟୁଜ୍ କରାଯାଏ? ଦେଖନ୍ତୁ ଆପଣଙ୍କ କ୍ଲାସ୍ରେ ଅଛନ୍ତି ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି କେତେ 100। କ'ଣ କହିଲି ଟୋଟାଲ୍ କ୍ଲାସ୍ରେ ଆପଣଙ୍କ 100 ପିଲା ହେଉଛି ଆପଣଙ୍କ କ୍ଲାସ୍ର ଷ୍ଟ୍ରେନ୍ଥ। ଯଦି କ୍ଲାସ୍କୁ କ'ଣ କହିଲି, ଯଦି କ୍ଲାସ୍କୁ ଆସିଛନ୍ତି ଟୋଟାଲ୍ 3ରୁ 4ଟା ପିଲା, ସେଠି କ'ଣ ଲାଗିବ? ଯଦି କ୍ଲାସ୍କୁ ଆପଣ ଆସିଛନ୍ତି 50% ପିଲା, ଓକେ, କ'ଣ କହିଲି 50% ପିଲା, ଆଉ ଗୋଟେ ଯଦି କ୍ଲାସ୍କୁ ଆସିଛନ୍ତି 90% ପ୍ଲସ୍, କ'ଣ କହିଲି 90% ପ୍ଲସ୍ ପିଲା, ଇଏ 50% ପିଲା, ଇଏ 3 ଟୁ 4% ପିଲା ଆସିଛନ୍ତି। ମନେ ରଖିବେ ଏଇଠି ଆଖି ବନ୍ଦ କରିକି ଲଗେଇଦେବେ କ'ଣ ଫ୍ୟୁ ଲଗେଇଦେବେ, ସରିଗଲା କାମ। ଏଇଠି ଆଖି ବନ୍ଦ କରି କ'ଣ ଲଗେଇଦେବେ? ଏ ଫ୍ୟୁ ଲଗେଇଦେବେ, କ'ଣ କହିଲି ଏ ଫ୍ୟୁ ଲଗେଇଦେବେ। ଏଇଠି ଆଖି ବନ୍ଦ କରିକି ଆପଣ କ'ଣ ଲଗେଇଦେବେ? ଦ ଫ୍ୟୁ ଲଗେଇଦେବେ। ବୁଝିଗଲେ ନା? ମାନେ କ୍ଲାସ୍ରେ ବହୁତ କମ୍ ପିଲା ଅଛନ୍ତି, ପୁରା ନେଗ୍ଲିଜିବୁଲ୍, ନଥିବା ସହିତ ବରାବର, ସେଠି ଆପଣ କ'ଣ ଲଗେଇବେ? ଫ୍ୟୁ ୱାର୍ଡ଼କୁ ଲଗେଇଦେବେ। କ'ଣ କହିଲି? ଫ୍ୟୁ ୱାର୍ଡ଼କୁ ଲଗେଇଦେବେ। କ୍ଲାସ୍ରେ ଠିକ୍ଠାକ୍ ପିଲା ଅଛନ୍ତି, ମାନେ 50% 40% ପିଲା ଅଛନ୍ତି, କ୍ଲାସ୍ କରିହେବ, ସେଠି ଆପଣ କ'ଣ ଲଗେଇବେ? ଏ ଫ୍ୟୁ ଲଗେଇବେ। A few students are in the class. ବୁଝିଗଲେ? ଥାର୍ଡ଼ ହେଉଛି କ୍ଲାସ୍ ପୁରା ନିୟରଲି ଫୁଲ୍ ଅଛି, ଅଲମୋଷ୍ଟ ଫୁଲ୍ ହେବା, 99 100% ବି ଆପଣ କହିପାରିବେ କି 95% ବି ଆପଣ କହିପାରିବେ, ଅଲମୋଷ୍ଟ ଫୁଲ୍ ହେବା ଉପରେ ଅଛି, ତ ଡେଫିନେଟଲି ସେଠି କ'ଣ ଲଗେଇବା? ଦ ଫ୍ୟୁ ଲଗେଇବା ପାଇଁ ପଡ଼ିବ। I think ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଥିବ, ଏକ୍ଜାମ୍ରେ ଜମା ବି ମିଷ୍ଟେକ୍ କରିବେ ନାହିଁ। ଓକେ, ଦେଖନ୍ତୁ ତିନିଟା ଜିନିଷ, few have negative meaning. Negative ମାନେ କେହି ନଥିଲା ଭଳିଆ ସେନ୍ସ ନା, ସେଇଟା ଗୋଟେ ନେଗେଟିଭ୍ ଜିନିଷ ନା। ସେମିତି ଏ ଫ୍ୟୁଟା ସମ୍ ଆଟଲିଷ୍ଟ ସେଠି କିଛି ଗୋଟେ ପିଲା ଅଛନ୍ତି। ଓକେ, ନେକ୍ସଟ ହେଉଛି ଦ ଫ୍ୟୁ ମିନ୍ସ ଆପଣ କ'ଣ ଦେଖିପାରିବେ? ଦ ଫ୍ୟୁ ମିନ୍ସ କ'ଣ? What ever there, ମାନେ ସବୁତକ ଜିନିଷକୁ ସେ ପିକ୍ କରୁଛି। ତିନିଟା ଏକ୍ଜାମ୍ପଲ୍ ଅଛି, ଆମେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ I have few friends, ମୋ ପାଖରେ a sorry I have a few friends ଲେଖା ହେଇଛି। କ'ଣ କହିଲି? ଏ ଫ୍ୟୁ ଫ୍ରେଣ୍ଡ ଲେଖା ହେଇଛି। So I am not lonely. ତ ଡେଫିନେଟଲି ଏ ଫ୍ୟୁ ଫ୍ରେଣ୍ଡ ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି ଯଦି ଦୁନିଆରେ କାହା ପାଖରେ 100ଟା ଫ୍ରେଣ୍ଡ ଅଛି, ତ ଫ୍ୟୁ ମାନେ କ'ଣ 40ରୁ 50 ଡେଫିନେଟଲି ସାଙ୍ଗ ଥିବ, ଯାହାଫଳରେ ସେ କ'ଣ ବୋର୍ ହଉନି, ଲୋନଲି ସେ ଫିଲ୍ କରୁନି। ସେକେଣ୍ଡ ସେଣ୍ଟେନ୍ସ ପଢ଼ନ୍ତୁ, ସି ହାଜ୍ ଫ୍ୟୁ ଫ୍ରେଣ୍ଡ, ତା ମାନେ ତାର ଟୋଟାଲ 100ରୁ କେତେଟା, ଯଦି ଜଣ ପାଖରେ 100 ସାଙ୍ଗ ଅଛି, ତା ପାଖରେ 2ରୁ 3ଟା ଫ୍ରେଣ୍ଡ ଅଛି, ଯାହାଫଳରେ ସେ କ'ଣ କରୁଛି? ଲୋନଲି ଫିଲ୍ କରୁଛି। ବୁଝିଗଲେ ନା? ତାପରେ ଲେଖା ଥାର୍ଡ ସେଣ୍ଟେନ୍ସ ଦେଖନ୍ତୁ, I read the few novels I had, ତା ମାନେ ମୋ ପାଖରେ ଯେତେକ ନୋଭେଲ ଥିଲା ମୁଁ ସବୁତକ ଅଲରେଡ଼ି ପଢ଼ି ଦେଇଛି। ଆଶା କରୁଛି ବୁଝିଗଲେ। ତିନିଟାକ କନସେପ୍ଟ I think ସମସ୍ତଙ୍କର କ୍ଲିୟର ହେଇଥିବ। କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରିବା, ଫ୍ୟୁଟା ବହୁତ କମ୍ ନେଗ୍ଲିଜିବୁଲ୍ ସେନ୍ସ, ମାନେ ଗୋଟେ କ୍ଲାସ୍ରେ ଯଦି ସ୍କୁଲ କଲେଜର ଷ୍ଟ୍ରେନ୍ଥ ହେଉଛି 1000, କଲେଜକୁ ଆସୁଛନ୍ତି 15ଟା ପିଲା, ତ ନ ଆସିବା ସହିତ ସମାନ ନା, ଛୁଟି ହେଲା ଘରକୁ ପଳା। ବୁଝିଗଲେ? ସେକେଣ୍ଡ କହୁଛି ଆପଣ 50% ପିଲା, 400 500 ପିଲା, 1000 ପିଲାରୁ 400 500 ପିଲା ଆସୁଛନ୍ତି, ଡେଫିନେଟଲି କ୍ଲାସ୍ ତ କଣ୍ଡକ୍ଟ କରାଯିବ। ଆଉ କ୍ଲାସ୍ ଏକ୍ଜାମ୍ ଟାଇମ୍ରେ ଜାଣିଥିବେ କ୍ଲାସ୍ରେ ସବୁ ପିଲା ଫୁଲ୍ ହେଇଯିବେ, ତ ସେଇଟାକୁ ଆପଣ କ'ଣ କୁହାଯାଏ? ଦ ଫ୍ୟୁ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଓକେ, ଏକ ନମ୍ବର ମାନେ ଫାର୍ଷ୍ଟ ରୁଲ୍ ଆପଣ ସରିଲା। ନେଇଯିବ ସେକେଣ୍ଡ ରୁଲ୍କୁ ଡିଲ୍ କରିବା। ଦେଖନ୍ତୁ ଯଦି ମୁଁ ଆପଣଙ୍କର ଫ୍ୟୁର କନସେପ୍ଟ କହିଦେଲି, ପିଲାଙ୍କର ତ ଲିଟିଲ୍ର କନସେପ୍ଟ ଉପରେ ଡେଫିନେଟଲି ଡାଉଟ୍ ଆସିବ। ସେମ୍ ଜିନିଷ ଫ୍ୟୁ ଯାହା ଲିଟିଲ୍ ସେୟା, ବଟ୍ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଜିନିଷ। କ'ଣ କହିଲି? କାଉଣ୍ଟେବୁଲ୍ ଏଇଟା ଅନକାଉଣ୍ଟେବୁଲ୍ ଜିନିଷ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ପାଣି ବୋଟଲ। ମୁଁ ବହୁତ ଥର ବି କହିଛି ପାଣି ବୋଟଲ ଡାଇଗ୍ରାମ ତ ମୁଁ ବନେଇ ପାରିବିନି, ବଟ୍ ଭାବି ନିଅନ୍ତୁ ଏଇଟା ଗୋଟେ ଆପଣଙ୍କ କ'ଣ ବନିଗଲା ପାଣି ବୋଟଲ। ପାଣି ବୋଟଲ ଏମିତି ବନେନି ୟାର, ଗୋଟେ ପାଣି ବୋଟଲ ଭାବି ନିଅନ୍ତୁ। ଓକେ, ଏଇଟା ଗୋଟେ ଧର ଗ୍ଲାସ୍ ଭାବି ନିଅନ୍ତୁ। ଓକେ, ଗ୍ଲାସ୍ ଭାବିଦେଲେ ବେଟର୍ ହେବ। ଦେଖନ୍ତୁ ଗ୍ଲାସ୍ରେ ତିନିଟା କଣ୍ଡିସନ୍ ମୁଁ କରିବି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଇଏ ହେଉଛି ଆପଣଙ୍କ ଗ୍ଲାସ୍ର କେତେ 10%। କ'ଣ କହିଲି? ଇଏ 10%। କ'ଣ କହିଲି? 10%। ଇଏ ଗ୍ଲାସ୍ର ଆପଣ କେତେ ହେଇଗଲା ଦେଖିପାରୁଥିବେ, ମୁଁ ଯେଉଁଟା ଡାଇଗ୍ରାମଟା କରୁଛି, ଇଏ ଆପଣଙ୍କର 50% ହେଇଗଲା। ଗ୍ଲାସ୍ ଟୋଟାଲ୍ ଅଲମୋଷ୍ଟ ଫୁଲ୍ ଅଛି, ତାମାନେ ଆପଣ 100% ହେଇଗଲା। ତିନିଟା ସିନାରିଓ ହେଇଗଲା। ଏଠି କ'ଣ ଲାଗିବ? ଡେଫିନେଟଲି ସମସ୍ତେ ଏବେ ଠିକ୍ କହୁଛନ୍ତି ସାର୍ ଲିଟିଲ୍ ଲଗେଇ ଦିଅନ୍ତୁ। ଏଠି କ'ଣ ଲଗେଇବା? ଏ ଲିଟିଲ୍ ଲଗେଇଦେବା। ଏଇଟା କ'ଣ ଲଗେଇବା? ଦ ଲିଟିଲ୍ ଲଗେଇଦେବା। ବୁଝିଗଲେ ନା? ମୁଁ ଯଦି କହିବି ଆପଣଙ୍କ ପାଖରେ ଏତେ ପାଣି ଅଛି ଯେ କ୍ଲାସ୍ରେ ସମସ୍ତେ ପିଇପାରିବେ, the little amount of water ଆପଣ କହିପାରିବେ। ବୁଝିଗଲେ ନା? ମୁଁ ଯଦି କ୍ଲାସ୍ରେ କହିବି କିଛି ପିଲା ପାଣି ପିଇକି ସନ୍ତୁଷ୍ଟ ହେଇପାରିବେ, ତ ସେଠି ଆପଣ କ'ଣ ଲଗେଇବେ? ଏ ଲିଟିଲ୍ ୱାଟର ଲଗେଇବେ। ଆଉ ଗୋଟେ ଜାଗାରେ ମୁଁ କହିବି ପାଣି ପିଇଲା ବଟ୍ ସେତିକି ତାକୁ ପାଇଲାନି, ଆହୁରି ପାଣି ଦରକାର, ସେଠି ଆପଣ କ'ଣ ଲଗେଇବେ? କେବଳ ଲିଟିଲ୍ ଲଗେଇବେ। ତିନିଟାକ କନସେପ୍ଟ କ୍ଲିୟର ହେଇଗଲା ନା? ଏବେ ଟିକେ ପଢ଼ିଦେବା କ'ଣ ଲେଖା ହେଇଛି। ଥିଓରି ତ ଯାହା ବି ଆପଣ କନସେପ୍ଟ ଥିଲା ମୁଁ ଆପଣଙ୍କୁ କହିସାରିଲିଣି। ଓକେ, ୟୁଜ୍ ଅଫ୍ ଲିଟିଲ୍ ଆଉ ଗୋଟେ ଏ ଲିଟିଲ୍ ଆଉ ଗୋଟେ ଦ ଲିଟିଲ୍ ଆପଣ କୋଉଠି ୟୁଜ୍ କରାଯାଏ ମନେ ରଖିବେ, ନନ୍ କାଉଣ୍ଟେବୁଲ୍ ନାହିଁ, ଯୋଉଟା ଆମେ ଗଣି ପାରିବାନି ସେଇଠି ହିଁ ଆପଣ ଲଗେଇବା ଡେଫିନେଟ୍। ତାପରେ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ ଲିଟିଲ୍ ରେଫ୍ଲୋସି ହାର୍ଡ ଏନି ମାନେ ଲିଟିଲ୍ ଯେଉଁଟା ରେଫର କରୁଛି କ'ଣ କିଛି ନଥିଲା ସେନ୍ସକୁ ବୁଝାଏ। ଏକ୍ଜାମ୍ପଲ୍ ଦେଖିବା, She had little money. Little money ମାନେ କ'ଣ? ତା ପାଖରେ କିଛି ପଇସା ନାହିଁ, ଏଭଳିଆ ସେନ୍ସ ଦେଉଛି। ମାନେ ତାକୁ ଗାଡ଼ିରେ ଧନ୍ୟ ଯିବାର ଅଛି, ଆପଣ ପୁରୀ ଯିବାର ଅଛି, ଡେଫିନେଟଲି 500 ଟଙ୍କା ଦରକାର। ତା ପାଖରେ ବର୍ତ୍ତମାନ 30 ଟଙ୍କା ପଡ଼ୁଛି, ସେ କେମିତି ଯିବ, ଯେଉଁଟାକି କେବେ ପସିବୁଲ୍ ନୁହଁ। ଆମେ ସେଠି ଲଗେଇବା ଲିଟିଲ୍, ଲିଟିଲ୍ ମନି ଲଗେଇବା। ଓକେ, ତାପରେ କହିବା there is little water in the bottle, sorry, there is little water in the bottle. ତା ମାନେ କ'ଣ? ପାଣି ଅଛି, ବହୁତ କମ୍ ଅଛି ୟାର, ମାନେ ଜଣେ ହିଁ ପିଇ ପାରିବନି ତାକୁ ଠିକ୍ସେ, ବୁଝିଗଲେ? ସେକେଣ୍ଡ ଥାର୍ଡ ପଢ଼ିବା, there is a little hope for his recovery. ମନେ ରଖିବେ, ଏଠି ଏ ଲିଟିଲ୍ ଲାଗିବ ନା ନ ଲାଗିବ ଟିକେ ଦେଖିବା। ଓକେ, ଦେଖନ୍ତୁ, there is a little hope of his recovery. ତା ମାନେ ତା ରିକଭରି ହେବାର ଲିଟିଲ୍ ହୋପ୍ ମାନେ କ'ଣ 50% ଚାନ୍ସ ଅଛି, ବଟ୍ ସେ 50% କହୁନି, ହୋପ୍ ନାହିଁ ବୋଲି ସେଣ୍ଟେନ୍ସର ସେନ୍ସ ଆପଣଙ୍କୁ ଦେଉଛି। Okay, there is little hope ମାନେ କହିବେ 10% ତାର ଚାନ୍ସ ଅଛି, ଏଇଟା ଲଗେଇ ପାରିବେ, ଏଇଟା ଆପଣ ଲଗେଇ ପାରିବେ ନାହିଁ। ଓକେ, କି ଦ ଲିଟିଲ୍ ଲଗେଇ ଦେବେନି, ମାନେ ସେ 100% ରିକଭରି ହେଇଯିବ ବୋଲି ସେମିତି କିଛି ଚାନ୍ସେସ୍ ନାହିଁ, ସେମିତି ଲଗେଇବେନି, ପ୍ରାୟତଃ ଲିଟିଲ୍ ହୋପ୍ ଲଗେଇବ। ଗୋଟେ ୱାର୍ଡ଼ ପଢ଼ିଥିବେ ଆପଣ, ଓକେ, ଏଇଟା ପଢ଼ିଥିବେ, little knowledge is very dangerous thing. ତା ମାନେ 100% 10% ନଲେଜ ଥିଲେ ଥୋଡ଼ି ନା ସେଇଟା କାମ ଦେବ, ଆଟଲିଷ୍ଟ 40-50% ନଲେଜ ଥିଲେ କିଛି ଗୋଟେ କାମ ଦେବ। ତ ଆପଣ ସେଠି ଏ ଲିଟିଲ୍ ଲଗେଇବେ। କ'ଣ କହିଲି? ଏ ଲିଟିଲ୍ ନଲେଜ ଆପଣ ନର୍ମାଲି ସବୁବେଳେ ଲାଗେ, ଏଇଟା ଗୋଟେ ଫ୍ରେଜ୍ ଟାଇପ୍ର ଜିନିଷ, I think ସମସ୍ତେ ମନେ ରଖିଥିବେ। ତ rule number 2 I think ସମସ୍ତଙ୍କର କ୍ଲିୟର ହେଇଗଲା। ୱାନ୍ ଆମେ ଫ୍ୟୁ ପଢ଼ିଲେ, ଟୁରେ ଆପଣଙ୍କର ଲିଟିଲ୍ ପଢ଼ିଲେ। ନେକ୍ସଟ ବା ଥାର୍ଡ଼। ଓକେ, ଏ ୱାର୍ଡ଼ ବି ସମସ୍ତେ ଶୁଣିବେ, ଯେଉଁ ଯେଉଁ ୱାର୍ଡ଼ ଆପଣ ଫସନ୍ତି ସେଇ ସବୁ ୱାର୍ଡ଼କୁ ମୁଁ ରଖିଛି, ଯାହାଫଳରେ ଆପଣ କନସେପ୍ଟ ମୁଁ କ୍ଲିୟର କରିପାରିବେ। ଦେଖନ୍ତୁ, ଏଲ୍ଡର ଗୋଟେ ଆଉ ଏଲ୍ଡେଷ୍ଟ ଗୋଟେ, ଓଲ୍ଡର ଗୋଟେ, ଓଲ୍ଡେଷ୍ଟ ଗୋଟେ, କୋଉଠି ୟୁଜ୍ କରିବା ପିଲା ସବୁବେଳେ କନଫ୍ୟୁଜ୍ ହୁଅନ୍ତି। ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଯଦି ଘର ଭିତର କଥା ଅଛି, ଆପଣଙ୍କ ନିଜ ଭାଇ ଭଉଣୀ ରିଲେଟିଭ୍ ନିଜ ଘର କଥା କହୁଛି, ସେଠି ଆପଣଙ୍କର ଏଲ୍ଡର, ବଡ଼ମାନଙ୍କୁ ଏଲ୍ଡର ବୋଲି ଆପଣଙ୍କର ଶୋ କରିପାରିବେ। ଯେତେବେଳେ ଆପଣଙ୍କର ନିଜ ସାଙ୍ଗମାନେ, ମୁଁ କହିବି ମୋର ସାଙ୍ଗର ଭାଇ ମୋଠୁ ବଡ଼, ତ ଡେଫିନେଟଲି ସେଠି ଆମେ ଓଲ୍ଡର ଲଗେଇବା, ଏଲ୍ଡର ଲଗେଇବେନି, ସିଏ ଆପଣଙ୍କ ପରିବାରର ନୁହଁ। ବୁଝିଗଲେ ନା? ମୁଁ ଯାହା କହିଲି, ଯେଉଁ ଜିନିଷ କନସେପ୍ଟ କହୁଛି ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। Okay, elder and eldest use the person usually member of the same family. ଆପଣ ଯେଉଁ ଫ୍ୟାମିଲିରେ ଜନ୍ମ ହେଇଛି ସେଠି ଆପଣ ଜନ୍ମ ହେଇଛନ୍ତି, ସେଠି ଆପଣ ଲଗେଇ ପାରିବେ କ'ଣ ଏଲ୍ଡର ଆଉ ଏଲ୍ଡେଷ୍ଟକୁ ଲଗେଇ ପାରିବେ। ଏକ୍ଜାମ୍ପଲ୍ ହେଉଛି ମାଇ ଏଲ୍ଡର ସିଷ୍ଟର। ପିଲା କହିବେ ସାର୍ ଏଠି ଓଲ୍ଡର କ'ଣ ପାଇଁ ଲାଗିବନି? ସେ ଆପଣଙ୍କ ଘର ଭଉଣୀ କଥା ସେ କହୁଛି, my elder sister is doing MBA from the IIT Ahmedabad. ତାମାନେ ଆପଣଙ୍କର ଏଲ୍ଡର ଯଦି ଲଗେଇଛି ତାମାନେ ଇଏ ଆପଣଙ୍କର ଫ୍ୟାମିଲି ମେମ୍ବର, ବୁଝିଗଲେ ନା? ତାପରେ ସେ କହୁଛି my eldest brother is getting married today. ତ ଡେଫିନେଟଲି ସେ ନିଜ ଆପଣଙ୍କ ନିଜର ବଡ଼ ଭାଇ ନା, ସେଥିପାଇଁ ତ ଆପଣ ଲଗେଇଲେ ନା। ଆଶା କରୁଛି ବୁଝିଗଲେ ନା ଯେଉଁ ଜିନିଷ ମୁଁ କହିଲି, ଏଲ୍ଡର ଆଉ ଏଲ୍ଡେଷ୍ଟ ଆପଣଙ୍କ ଫ୍ୟାମିଲି ମେମ୍ବର ପାଇଁ ଲାଗିବ, ଓଲ୍ଡର ଆଉ ଓଲ୍ଡେଷ୍ଟ ବାହାର ଲୋକଙ୍କ ପାଇଁ ନର୍ମାଲ ଲାଗେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, this is the oldest building in the city. ଇଏ କ'ଣ ଘର ଲୋକ ନା କ'ଣ? ଓକେ, ତ ଡେଫିନେଟଲି ଏଠି କ'ଣ ଲାଗିବ? Oldest building in the city. Second ଦେଖନ୍ତୁ, Ram is oldest boy in the class. କ୍ଲାସ୍ଟା କ'ଣ ଗୋଟେ ଫ୍ୟାମିଲି ନା କ'ଣ? ସମସ୍ତେ କ'ଣ ଆପଣଙ୍କର ଭାଇ ଭଉଣୀ ନା କ'ଣ? ନା। ତ ସେ କହୁଛି Ram is the oldest. Oldest ଲାଗିଲା କ'ଣ ପାଇଁ? ଯେତେ ସବୁ କ୍ଲାସ୍ରେ ସମସ୍ତଙ୍କଠୁ ଏଜ୍ରେ କିଏ ଅଧିକ, କିଏ? ରାମ। ବୁଝିଗଲେ ନା? ଦୁଇଟା ଭିତରେ ଡିଫରେନ୍ସ ଇଆ ଥିଲା, ଓଲ୍ଡର ଆଉ ଓଲ୍ଡେଷ୍ଟ ଆଉ ଆପଣ ଏଲ୍ଡର ଆଉ ଏଲ୍ଡେଷ୍ଟ। ନର୍ମାଲି ଯଦି ପର୍ସନ୍ ଆପଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ, ସିଷ୍ଟର, ବ୍ରଦର, ଅଙ୍କଲ, ତ ଡେଫିନେଟଲି ସେଟା ଆପଣ ଲଗାଇବା ପାଇଁ ପଡ଼ିବ, ଏଲ୍ଡର ଏଲ୍ଡେଷ୍ଟ ଲଗାଇବା ପାଇଁ ପଡ଼ିବ। ବାକି ରିମେନିଂ ଜାଗାରେ ଆପଣ ଓଲ୍ଡର ଆଉ ଓଲ୍ଡେଷ୍ଟକୁ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଯିବା ଆପଣ ସାଙ୍ଗରେ I think 3 4, ତାପରେ 5 ନମ୍ବର ରୁଲ୍କୁ ଯିବା। ବୁଝିଗଲେ ସମସ୍ତେ? 5 ନମ୍ବର ରୁଲ୍କୁ ଆମେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଆଉ ମନେ ରଖିବେ ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ଏଇଟା। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରୁଲ୍? ଆଜି ପର୍ଯ୍ୟନ୍ତ ଯଦି ଏକ୍ଜାମ୍ ହେଇଥିବ 50% ଯଦି ଆପଣ ପ୍ରିପୋଜିସନ୍ କିଛି ତ କ୍ୱେଶ୍ଚନ୍ସ ଆସିଥିବ, ଆଉ ନହେଲେ ଆଡଜେକ୍ଟିଭ୍ ଆସିଲା, ଆଠୁ ପ୍ରାୟତଃ ଏଥିରୁ ସବୁବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ନର୍ମାଲି ଆସିଯାଏ। କ'ଣ ପାଇଁ ଆସେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, word refer to comparative adjective. କିଛି ୱାର୍ଡ ଅଛି ଯେଉଁଟାକି ଆପଣ କମ୍ପାରିଜନକୁ ଶୋ କରେ, ଯେମିତିକି ସୁପିରିୟର ହେଇଗଲା, ଇନଫେରିୟର ହେଇଗଲା, ସିନିୟର ହେଇଗଲା, ଜୁନିୟର ହେଇଗଲା, ପ୍ରାୟର ହେଇଗଲା, ଏଣ୍ଟେରିୟର ହେଇଗଲା, ପୋଷ୍ଟେରିୟର ହେଇଗଲା, ଏକ୍ସଟେରିୟର ହେଇଗଲା, ଏମିତି ଯାହା ବି IOR word. କ'ଣ କହିଲି? IOR normally ଯେଉଁ ସବୁ ୱାର୍ଡ ଥାଏ ତାପରେ ପ୍ରିପୋଜିସନ୍ କ'ଣ କରନ୍ତି ପିଲା? କ'ଣ କରନ୍ତି? ଟୁକୁ ଲଗେଇ ପଳାନ୍ତି। କ'ଣ କହିଲି? ସରି, ପିଲା କ'ଣ କରନ୍ତି? ଦ୍ୟାନ୍କୁ ଲଗେଇ ପଳାନ୍ତି। ମୁଁ କହିବି I am junior than him, I am senior than him, ଏସବୁ ଜିନିଷ ଲଗେଇ ପଳାନ୍ତି, ଯେଉଁଟାକି ଟୋଟାଲି ଭୁଲ, ଆପଣ କେବେ ବି ଲଗେଇବେନି। She is senior than me ଜମା ବି ହେବନି, because senior ପରେ କ'ଣ ଲାଗେ? ଟୁ ଲାଗେ। ଜୁନିୟର ପରେ ଟୁ ଲାଗେ। ଇନଫିରିୟର ହେଇଗଲା, ସୁପିରିୟର ହେଇଗଲା, ଏସବୁ ଉପରେ ଆପଣ କ'ଣ ଲାଗେ? ଟୁ ଲାଗେ। ଟିକେ ୟାର ଭଲସେ ମନେ ରଖିଥିବେ, 5 ନମ୍ବର ରୁଲ୍ଟା ଏକ୍ଜାମ୍ରେ ଚାନ୍ସେସ୍ ବନୁଛି। ବୁଝିଗଲେ ସମସ୍ତେ? ଇଏ ଇଜି ଥିଲା। ନେକ୍ସଟ ଯିବା, 6 ନମ୍ବର ରୁଲ୍ ଅଛି ଡବଲ କମ୍ପାରେଟିଭ୍। କ'ଣ କହିଲେ? ଡବଲ କମ୍ପାରେଟିଭ୍ କିମ୍ବା ଆପଣ ଡବଲ ସୁପରଲେଟିଭ୍ ୱାର୍ଡକୁ ଆଭଏଡ୍ କରିବା ପାଇଁ ଟ୍ରାଏ କରିବେ। ଡବଲ ସୁପରଲେଟିଭ୍ କ'ଣ ପାଇଁ ମୁଁ ଆପଣଙ୍କୁ ବୁଝୁଛି। ଦେଖନ୍ତୁ, she is more senior than me. ଦେଖନ୍ତୁ, ସି is ମୋତେ ଟିକେ କହିଲେ ସିନିୟର। ଓକେ, ସିନିୟର ଯେତେବେଳେ ଆମେ ୟୁଜ୍ କରୁଛେ ତ ଇଏ ତ ନର୍ମାଲି ଆପଣ କ'ଣ ହେଉଛି? IOR ଲାଗିଛି। ତ ସିନିୟର ମୋର୍ ସିନିୟର କିଛି ହୁଏନି। କ'ଣ କହିଲେ? ସିନିୟର ନର୍ମାଲି ଇଏ ଗୋଟେ କମ୍ପାରେଟିଭ୍ ଡିଗ୍ରୀ। କ'ଣ କହିଲେ? ଇଏ ଆପଣଙ୍କ ଗୋଟେ କମ୍ପାରେଟିଭ୍ ଡିଗ୍ରୀର ୱାର୍ଡ। ଯେମିତି ମୁଁ କହିବି ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ କ'ଣ ମୋର୍ ବ୍ୟୁଟିଫୁଲର ମୁଁ କହିପାରିବି କି? କହିପାରିବିନି ନା, because beautiful, ମୋର୍ ବ୍ୟୁଟିଫୁଲ୍ ଏଟା ଗୋଟେ କ'ଣ କମ୍ପାରେଟିଭ୍ ୱାର୍ଡ, ମୋର୍ ବ୍ୟୁଟିଫୁଲର ଆମେ କହିପାରିବା ନାହିଁ। ଓକେ, ଯେମିତି ମୁଁ ଆପଣଙ୍କୁ କହିବି, ଆପଣ ଏମିତି କହିପାରିବେ, କହୁଛି ରାମ, ଇଜିଲି ବୁଝିପାରିବେ, ସରି, Ram is a Good better be sorry more better, କ'ଣ କହିଲି? ସରି, ଆପଣ ଲେଖୁଛି more better, okay, more better than the me ଲେଖିଛି ଧନ୍ୟ। ତ ଦେଖନ୍ତୁ, Ram is more better, କ'ଣ କହିଲି? ମୋର୍ ବେଟର। ଆପଣ ଯଦି ମୋର୍ କରୁଛନ୍ତି ତ ଏଠି ବେଟର କିଛି କରିବା ଦରକାର ନାହିଁ। କ'ଣ କହିଲି? ବେଟର କିଛି କରିବା ଦରକାର ନାହିଁ। ବେଟର, ଗୁଡ୍ ପରେ ବେଟର ଆପଣ ଅଲରେଡ଼ି ଇଏ କମ୍ପାରେଟିଭ୍, ତା ପୂର୍ବରୁ ମୋର୍ ବସିବାର କିଛି ଅନ୍ନେସେସରି ଜିନିଷ ଦରକାର ନାହିଁ। ବୁଝିଗଲେ ନା? ଯେଉଁଟା ଦରକାର ନାହିଁ ତା ଆଗରୁ ଆମେ କିଛି ଲଗେଇବା ନାହିଁ। ବେଷ୍ଟ ପୂର୍ବରୁ କେବେ ଆମେ ଲଗେଇ ପାରିବା କି? ମୋଷ୍ଟ ବେଷ୍ଟ କେବେ ଲଗେଇବା କି? କେବେ ସେମିତି ଲଗେଇବେନି। ଯେମିତି ଏଠି ଲେଖିକି ସେ ଆପଣ ଭୁଲ କରିଛି, ସିନିୟରଟା ଅଲରେଡ଼ି ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ତ ମୋର୍ ଲଗେଇବା ଦରକାର ନାହିଁ। She is senior to me direct ଲାଗିବ। ଓକେ, ମୋର୍ ସିନିୟର କିଛି ଦରକାର ନାହିଁ। ଓକେ, ଅଧିକ ସିନିୟର ଏମିତି କିଛି ଦେଖେଇବ କି ନା? ସେମିତି କିଛି ଦେଖେଇବନି। ଦେଖନ୍ତୁ, seldom he had little town, okay, senior, sorry, seen a more costlier ନା, କଷ୍ଟଲିୟର ହୁଏ, କଷ୍ଟର କଷ୍ଟଲିୟର ହୁଏ, ତ ତା ପୂର୍ବରୁ ମୋର୍ ବି କିଛି ଲଗେଇବା ଦରକାର ନାହିଁ। ନର୍ମାଲ କଷ୍ଟଲିୟର ଆପଣ ଲଗେଇ ଯାଇପାରିବେ। ଓକେ, ତ ବୁଝିପାରୁଥିବେ 6 ନମ୍ବର ଆପଣ ଅପସନ୍, 6 ନମ୍ବର ରୁଲ୍ର ଦୁଇଟା କନସେପ୍ଟ ଥିଲା, ସମସ୍ତ କନସେପ୍ଟ କ୍ଲିୟର ହେଇଥିବ। ଏକ୍ଜାମରେ ପଢ଼ିଲେ ଆର କରିକି ଆସିବେ, ଜମା ବି ଛାଡ଼ିବେ ନାହିଁ। ଓକେ, ନେକ୍ସଟ ଯିବା 7 ନମ୍ବର ରୁଲ୍କୁ ଯାଉ। 7 ନମ୍ବର ରୁଲ୍ ସେ ଆପଣଙ୍କୁ କହୁଛି କ'ଣ? Each is used, okay, when reference is made individual from any group, okay. ମନେ ରଖିବେ, ପିଲା ବି କନଫ୍ୟୁଜ ହୁଅନ୍ତି, ଇଚ୍ ଆଉ ଏଭ୍ରିକୁ ସେମ୍ ଭାବନ୍ତି। କ'ଣ କହିଲି? ଏ ଯେଉଁ ଇଚ୍ ୱାର୍ଡ ଆଉ ଏଭ୍ରି ୱାର୍ଡକୁ ସେମ୍ ଭାବନ୍ତି, ବଟ୍ ଦୁଇଟାକୁ ମନେ ରଖିବେ ଡିଫରେଣ୍ଟ ଜିନିଷ। କ'ଣ କହିଲି? ଦୁଇଟାକ ଡିଫରେଣ୍ଟ ଜିନିଷ। କେମିତି ଡିଫରେଣ୍ଟ? ଆପଣ ଏକ୍ଜାମ୍ପଲ୍ ଆଉ ଟିକେ ଥିଓରି ପଢ଼ନ୍ତୁ, ବୁଝିପାରିବେ। ଦେଖନ୍ତୁ, ସେ କହୁଛି ଇଚ୍ ଗୋଟେ କ'ଣ ଇଣ୍ଡିଭିଜୁଆଲ, ଗୋଟେ ଗ୍ରୁପ୍ ଭିତରୁ ଇଣ୍ଡିଭିଜୁଆଲ ପର୍ସନକୁ ବୁଝାଏ। Okay, each is also use when number of the group is limited, ମାନେ 10 ଜଣଙ୍କ ଭିତରେ ଅଛନ୍ତି କି 20 ଜଣଙ୍କ ଗ୍ରୁପ୍ ଭିତରେ ଅଛନ୍ତି, ତାଙ୍କ ଭିତରେ ଆମେ ଲଗେଇ ପାରିବା ଇଚ୍ ମେମ୍ବର। କ'ଣ କହିଲି? ଇଚ୍ ମେମ୍ବର ଲଗେଇବେ। ଆଉ ଯୋଉଠି ଆପଣ ଗ୍ରୁପ୍ ମେମ୍ବର ବିଷୟରେ କିଛି ଜଣା ନଥିବ, 1000 ଲୋକ, ଲକ୍ଷ ଲୋକ, କେତେ ଲୋକ ଅଛନ୍ତି ଆମେ ଜଣା ନାହିଁ, ସେଠି ଆପଣ ଲଗେଇବେ ଏଭ୍ରି। ଗୋଟେ କନସେପ୍ଟ ଫାଷ୍ଟ କ୍ଲିୟର ହେଲା। ଇଚ୍ କ'ଣ ଗୋଟେ ଲିମିଟେଡ୍ ପର୍ସନ ପାଖରେ, ଲିମିଟେଡ୍ ମେମ୍ବର ପାଖରେ ଆମେ ଲଗେଇ ପାରିବା। କାହାକୁ? ଇଚ୍କୁ ଲଗେଇ ପାରିବା। ଯୋଉଠି ଆପଣ ଲିମିଟେସନ ନଥିବ ସେଠି ଆପଣଙ୍କର ଏଭ୍ରି ଲାଗିବ। ଯେମିତିକି ଏକ୍ଜାମ୍ପଲ ହେଉଛି each child was reading a different book. ତାମାନେ ଏଠି each child, okay, was reading a different book. ଆମେ ଜାଣିଛେ କ'ଣ, ଯେଉଁମାନେ ବୁକ୍ ପଢ଼ନ୍ତି ସମସ୍ତଙ୍କର କ'ଣ ଡିଫରେଣ୍ଟ ଥାଏ। ଏଇଠି I think ଏଇଟା ଠିକ୍ ସେ ଏକ୍ଜାମ୍ପଲ୍ ହେଲାନି, ସେକେଣ୍ଡଟା ଥରେ ପଢ଼ିବା। ଦେଖନ୍ତୁ, I was in Shimla for 5 days and it is raining each day. ଏଠି ଓକେ, ଏଇ ଏକ୍ଜାମ୍ପଲଟା ଏତେ I think ମୁଁ ମିସିଂ ବୋଧେ କିଛି କରିଦେଇଛି। ଓକେ, ଦେଖନ୍ତୁ, ସେକେଣ୍ଡ ଯେଉଁ କହିଛି I was in Shimla, ମୁଁ ସିମଲାରେ ଅଛି, କେତେ ଦିନ ହେଲା? 5 ଦିନ ହେଲା ଅଛି, 5 ଦିନ। And it rain each day, every day ଲଗେଇବା ଏଠି ଦରକାର ନାହିଁ, because ଆପଣ ଯେଉଁ ଡେ ଅଛି ଇଏ ପୁରା ଫିକ୍ସ ଅଛି, ଲିମିଟେଡ୍ ଡେ ଅଛି। କ'ଣ କହିଲି? ଇଚ୍ ଡେ ଆମେ ଲଗେଇ ପାରିବା। ଲିମିଟେଡ୍ ଡେ ଯେଉଁଠି ଫର୍ମେସନ୍ ହେବ ସେଠି ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଇଚ୍ ୱାର୍ଡ଼କୁ ଲଗେଇବା ପାଇଁ ପଡ଼ିବ। ତାହେଲେ କେଉଁଠି ଆପଣ ଲଗେଇବେ ଆପଣଙ୍କର ଏଭ୍ରି ୱାର୍ଡ଼ ଲାଗିବ, ତା ବିଷୟରେ ବି ଥରେ ପଢ଼ିଦେବା। ଦେଖନ୍ତୁ, every is use reference to make the total group or when the number of indefinite, ସେଠି ଜଣା ନାହିଁ ଯେ କେତେ ଅଛନ୍ତି। ଦେଖନ୍ତୁ, ଏଭ୍ରି ସିଟ୍ ୱାଜ୍ ଟେକେନ୍, କେତେ ସିଟ୍ ଜଣା ନଥିଲା, ବଟ୍ ଏଭ୍ରି ସିଟ୍ ସବୁତକ ସିଟ୍ ଟେକେନ୍ ଅଛନ୍ତି। କେତେ ଥିଲା? 500 ଥିଲା, 1000 ଥିଲା, 1500 ଥିଲା, ଜଣା ନାହିଁ, ବଟ୍ ଯେତିକ ସିଟ୍ ଥିଲା ସବୁତକ ଟେକେନ୍ କରାଯାଇଛି। ଓକେ, ତ ଏଠି ଆମେ ଏଭ୍ରି ଲଗେଇଲେ, ଏଠି ଆପଣ ଇଚ୍ ଲଗେଇବେ ନାହିଁ। Okay, I got my movie every week, ତାମାନେ ସବୁ ୱିକ୍ରେ ସେ କ'ଣ କରୁଛି ଆପଣଙ୍କର movie, I go to movie, ସେ ମୁଭି ଯାଉଛି କୁଆଡ଼େ? ସବୁ ୱିକ୍ରେ। କେତେଟା ୱିକ୍ ଯାଇଛି ସେ ଜଣା ନାହିଁ, ବଟ୍ ସେ ସବୁ ୱିକ୍ରେ ଯାଉଛି। ଇଚ୍ ୱିକ୍ ଲଗେଇବେ ନାହିଁ, ଏଠି ଆପଣଙ୍କୁ ଏଭ୍ରି ୱିକ୍ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ? ଏ ଦୁଇଟା କନସେପ୍ଟ ଟିକେ ମନେ ରଖିଥିବେ। 7 ନମ୍ବର ରୁଲ୍ ଏଇଟା ଥିଲା। ନେକ୍ସଟ ଯିବା 8 ନମ୍ବର ରୁଲ୍ ଅଛି। 8 ନମ୍ବର ପିଲା ମ୍ୟାକ୍ସିମମ୍ ପିଲା ହୁଅନ୍ତି ସାର୍ ଦିସ୍ଟା ଆପଣଙ୍କର ପ୍ଲୁରାଲ୍ ପାଇଁ ଲାଗେ ଆଉ ଦ୍ୟାଟ୍ଟା ଆପଣଙ୍କର ସିଙ୍ଗୁଲାର ପାଇଁ ଲାଗେ। ସେମିତି କିଛି ନଥାଏ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦିସ୍ ଆଉ ଦ୍ୟାଟ୍ ଦୁଇଟାକୁ ଆପଣ ୟୁଜ୍ କରାଯାଏ କାହା ପାଇଁ? Singular. Okay, this is a pen, କ'ଣ କହିଲେ? This is a ଆମେ ପେନ୍ କହୁ। ଓକେ, ନହେଲେ this is pens ଆମେ କେବେ କହିବାନି। ଓକେ, because ଦିସ୍ଟା କ'ଣ ଆପଣଙ୍କର ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ। ସେମିତି ଆପଣଙ୍କ କୋଉଟା ରହିଲା? ଦ୍ୟାଟ୍ଟା ବି ଆପଣଙ୍କ ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ। ବଟ୍ these ଆଉ ଦୋଜ୍, କ'ଣ କହିଲି? ଦିଜ୍ ଆଉ ଦୋଜ୍ ଏ ଦୁଇଟାକୁ ଆପଣ କୋଉଥି ପାଇଁ ୟୁଜ୍ କରାଯାଏ? ପ୍ଲୁରାଲ ପାଇଁ ନର୍ମାଲି ୟୁଜ୍ କରାଯାଏ। ବଟ୍ these ତ କଣ୍ଡିସନ୍ I think ଆପଣ ସମସ୍ତେ ପଢ଼ିଥିବେ, ତା ବିଷୟରେ ମୁଁ ଏଠି କହୁନି। ବଟ୍ ନର୍ମାଲି ଆପଣ ପ୍ଲୁରାଲ ପାଇଁ ୟୁଜ୍ କରାଯାଏ, ବଟ୍ ଏହାର କିଛି କଣ୍ଡିସନ୍ ଅଛି ଯୋଉଠି ବି ୟୁଜ୍ କରାଯାଏନି, ତା ବିଷୟରେ ପରେ ବୁଝିବା। ଓକେ, ଦେଖନ୍ତୁ, this mango is sour, ତ ଡେଫିନେଟଲି ଏଇ ଯେଉଁ ମ୍ୟାଙ୍ଗୋଟା ଦିସ୍ କ'ଣ ସିଙ୍ଗୁଲାର ପାଇଁ ଲାଗିଛି, ଏ ସିଙ୍ଗୁଲାର ପାଇଁ ଲାଗିଲା। These mangoes are sour, ତ ଏଠି ଦିସ୍ କ'ଣ ପାଇଁ ଲାଗିଲା? ପ୍ଲୁରାଲ ପାଇଁ ଆମେ ଲଗେଇ ପାରିବା। ବୁଝିଗଲେ ନା? ସେମିତି that boy is intelligent, those boy are intelligent, ତ those normally ପ୍ଲୁରାଲରେ ଆସେ, these normally ପ୍ଲୁରାଲରେ ଆସେ। ଆଉ ମନେ ରଖିବେ ଦିସ୍ ଆଉ ଦ୍ୟାଟ୍ ଦୁଇଟାକ ଆପଣ କ'ଣ ରହିଲା? ସିଙ୍ଗୁଲାର ଭଳିଆ କାମ କରନ୍ତି। ଓକେ, ଇଏ ନର୍ମାଲି ଆସେ, ବଟ୍ କିଛି କଣ୍ଡିସନ ଅଛି ଯୋଉଠି ଲାଗେନି। ଓକେ, ବୁଝିଗଲେ? ନେକ୍ସଟ ଯିବା 9 ନମ୍ବରକୁ। ଓକେ, 9 ନମ୍ବର ରୁଲ୍ କ'ଣ କହୁଛି? If there is a gradual increase, ମାନେ ଧୀରେ ଧୀରେ ସେଠି ଗ୍ରାଜୁଆଲି ଇନକ୍ରିଜ୍ ଗୋଟେ ଜିନିଷ ହେଉଛି। Okay, generally, okay, expression with the comparative degree with no ଆପଣଙ୍କର ରହିଲା ପଜିଟିଭ, ମାନେ କି ସେଠି ପଜିଟିଭ ୟୁଜ୍ କରିବେନି, ମାନେ ପଜିଟିଭ ଡିଗ୍ରୀ ୟୁଜ୍ କରିବେନି ଯୋଉଠି ଆପଣଙ୍କ ଗ୍ରାଜୁଆଲି ଧୀରେ ଧୀରେ ସେଠି କ'ଣ ହେଉଛି? ଗ୍ରୋଥ୍ ହେଉଛି। ଓକେ, କହିବେ ଦିନକୁ ଦିନ ମୋତେ ଗରମ ହେବା ଲାଗୁଛି, ତ ଡେଫିନେଟଲି ସେଇଟା ଗୋଟେ ଗ୍ରାଜୁଆଲି ଗ୍ରୋଥ୍, ସେଠି ଆମେ ଲଗେଇ ପାରିବା hot, it grew Hot and hot, hot and hot ହୁଏନି, ସେଇଟା ଆପଣ କ'ଣ ହେବ? It grew hotter and hotter. କ'ଣ କହିଲି? Hotter and hotter, colder and colder, ଏଇଭଳିଆ ଲଗେଇ ପାରିବେ। It grew cold and cold ବି ଲଗେଇବେ ନାହିଁ, କୋଲ୍ଡର କୋଲ୍ଡର ଲଗେଇବେ, because କମ୍ପାରେଟିଭରେ ୟୁଜ୍ କରାଯାଏ କେତେବେଳେ? ଯେଉଁଟା ଆପଣ ଗ୍ରାଜୁଆଲି ଇନକ୍ରିଜ୍ ହୁଏ। ବୁଝିଗଲେ? ଏଇଟା ବେଳେବେଳେ ଏକ୍ଜାମରେ ପଚାରି ଦିଅନ୍ତି, ସେଥିପାଇଁ ମୁଁ ଏଇଟା ରଖିଥିଲି। ବୁଝିଗଲେ ସମସ୍ତେ? 9 ପରେ ନେଇଯିବା 10 ନମ୍ବର। 10 ନମ୍ବର କନସେପ୍ଟ ସେ ଆପଣଙ୍କୁ କ'ଣ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the comparative form of ending er when we are comparison of one quality in two person. Okay, ବୁଝିବେ, ଏକ୍ଜାମ୍ପଲ୍ ଭଲସେ ବୁଝିବେ। ଦେଖନ୍ତୁ, ସେ କହୁଛି ଆମେ ଯେତେବେଳେ ଇଆର୍ କୋଉଠି ୟୁଜ୍ କରିବା, ଯେମିତିକି ସ୍ମାର୍ଟର ହେଇଗଲା, ୱାଇଜର ହେଇଗଲା, ଏସବୁ ଜିନିଷ, ଓଲ୍ଡର ହେଇଗଲା, ଏସବୁ ଜିନିଷ ଆମେ କୋଉଠି ୟୁଜ୍ କରିବା ୟାର? କାରଣ ଇଏ ଗୋଟେ ୱାର୍ଡ଼ ଅଛି, ତାପରେ ଆଉ ଗୋଟେ ଜାଗାରେ କେବଳ ୱାଇଜର ୟୁଜ୍ କରନ୍ତି, ଆଉ ବେଳେବେଳେ ୱାଇଜ୍ ବି ୟୁଜ୍ କରନ୍ତି। କ'ଣ ପାଇଁ ଏମିତି ୟୁଜ୍ କରନ୍ତି, ତା ବିଷୟରେ ଆମେ ଟିକେ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ସେ କହୁଛି ଦ କମ୍ପାରେଟିଭ୍ ଆପଣ ଇଆର୍ ଯେତେବେଳେ ଆମେ କମ୍ପେୟାର କରୁଛେ one quality in two person, ଦୁଇ ଜଣଙ୍କ ପର୍ସନ ଭିତରେ ଗୋଟେ କ୍ୱାଲିଟି ଥିବ। କ'ଣ କହିଲି? ଦୁଇ ଜଣ ପର୍ସନ ଭିତରେ ଗୋଟେ କ୍ୱାଲିଟି ଥିବ। ଯେମିତି ଆପଣଙ୍କର ପଢ଼ା ଟିଚିଂ କ୍ୱାଲିଟି, ମୋ ପଢ଼ା ଟିଚିଂ କ୍ୱାଲିଟି ଭିତରେ କମ୍ପାରିଜନ୍ କରାଯିବ, ବସ୍ ସେଇ ଜିନିଷ କୁହାଯାଏ। ଯେମିତି ଅଞ୍ଜଳି is ୱାଇଜର ଦ୍ୟାନ୍ ଆପଣଙ୍କ ରାହୁଲ। ଯେ ଅଞ୍ଜଳି ଅଛି ସେ ୱାଇଜର କାହାଠୁ? ରାହୁଲ। ଏଠି ୱାଇଜର କାହିଁ ଲାଗିଲା? ୱାଇଜର କ'ଣ ପାଇଁ ଲାଗିଲାନି? Because ଏଠି ବା ଦୁଇଟା ପର୍ସନ, କ'ଣ କହିଲି? ଦୁଇଟା ପର୍ସନ ସେମ୍ ଗୋଟେ ଜିନିଷକୁ ନେଇକି କମ୍ପାରିଜନ୍ କରାଯାଇଛି। ମୁଁ ଯଦି କହିବି Rahul is smarter than Ritesh, କ'ଣ କହିଲି? Rahul is smarter than Ritesh. ତ ସ୍ମାର୍ଟର କହିବି, ସ୍ମାର୍ଟ କହିପାରିବିନି। କହିବିନି ଯେ Rahul is smart than Ritesh, ଏମିତି କହିପାରିବିନି। Because ଦୁଇ ଜଣ ପର୍ସନ, କ'ଣ କହିଲି? ଦୁଇ ଜଣ ପର୍ସନ ଗୋଟେ ଜିନିଷକୁ ନେଇକି ବାଡ଼ିଆ ବାଡ଼ି ହେଉଛନ୍ତି, କିଏ ସ୍ମାର୍ଟର, କିଏ ହ୍ୟାଣ୍ଡସମ୍, ଏଇ ଜିନିଷକୁ ନେଇକି ବାଡ଼ିଆ ବାଡ଼ି ହେଉଛନ୍ତି। ବୁଝିଗଲେ ନା? ତ ଯୋଉଠି ଦୁଇ ଜଣ ପର୍ସନ ଗୋଟେ ଜିନିଷକୁ ନେଇକି ତାଙ୍କ ଭିତରେ ଡିସ୍କସନ୍ ଚାଲିଥିବ, ସେଠି ଆମେ ଲଗେଇ ପାରିବା ଇଆର୍ ୱାର୍ଡକୁ ୟୁଜ୍ କରିବା। ତ କୋଉଠି ୟୁଜ୍ କରାଯାଏନି, କେବଳ ୱାଇଜ୍ କୋଉଠି ୟୁଜ୍ କରାଯାଏ, ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ଟିକେ କ୍ଲିୟର କରିଦିଅ। ଓକେ, ବଟ୍ ଯେତେବେଳେ ଆପଣ କ'ଣ କରୁଛନ୍ତି, ଗୋଟେ ପର୍ସନର ସେମ୍ ପର୍ସନ ଦୁଇଟା କ୍ୱାଣ୍ଟିଟି, ଦୁଇଟା ସରି କ୍ୱାଲିଟି ଉପରେ ଡିସ୍କସନ୍ କରିବା। ଯେମିତି ମୁଁ କହିବି ମୁଁ ବ୍ରେଭ୍ ଆଉ ମୋର କ'ଣ ସ୍ମାର୍ଟନେସ୍ ଅଛି, ତ ଡେଫିନେଟଲି ସେଠି ଆମେ କହିବା Anjali is wise than brave. କ'ଣ କହିଲି? Wise than brave. ଏଠି ଗୋଟେ ପର୍ସନ କ'ଣ ଦୁଇଟା ଯାକ କ୍ୱାଲିଟି, କ'ଣ କହିଲି? ଦୁଇଟା ଯାକ ଆପଣଙ୍କର କ୍ୱାଲିଟି ଚେକ୍ କରାହେଉଛି। ବୁଝିଗଲେ? କ'ଣ କହିଲି? ଯେତେବେଳେ ଗୋଟେ ପର୍ସନ ଦୁଇଟା ଯାକ କ୍ୱାଲିଟି ୟୁଜ୍ କରିବେ, ସେଠି ଆପଣ ପଜିଟିଭ୍ ଡିଗ୍ରୀ ଟାଇପ୍ର ଜିନିଷ ୟୁଜ୍ କରିବେ, ସେଠି ଇଆର୍ ଲଗେଇବା ଦରକାର ନାହିଁ। ଯେତେବେଳେ ଦୁଇଟା ପର୍ସନ ଭିତରେ ଗୋଟେ କମନ୍ ଆପଣଙ୍କ କିଛି ଗୋଟେ ଫ୍ୟାକ୍ଟର ଆସିବ, ସେଠି ଆପଣ ଲଗେଇ ପାରିବେ କିଏ କାହାଠୁ ଟିକେ ଅଧିକ ଅଛି। I think concept ସମସ୍ତଙ୍କର କ୍ଲିୟର ହେଇଥିବ, କିଛି କନଫ୍ୟୁଜନ୍ ନଥିବ। ଏବେ ଯିବା 11 ନମ୍ବର ରୁଲ୍। ଲ୍ୟାଟର, ଲାଟେଷ୍ଟ ହେଇଗଲା, ଏସବୁ ୱାର୍ଡ଼ ହେଇଗଲା। ବାକି ଆଉ ଗୋଟେ ଅଛି, ଆଉ ଗୋଟେ କେଉଁ ୱାର୍ଡ଼? ଲାଷ୍ଟ ହେଇଗଲା, ଆଉ ଗୋଟେ ଲ୍ୟାଟର। ଏ ଦୁଇଟାକୁ ୱାର୍ଡ଼ ଭିତରେ ମୁଁ ଆପଣଙ୍କ କନଫ୍ୟୁଜନ୍ କ୍ଲିୟର କରୁଛି, କ'ଣ କ'ଣ ହେଇପାରେ। ଦେଖନ୍ତୁ, 11 ନମ୍ବର ରୁଲ୍ କହୁଛି ଲ୍ୟାଟର ଆଉ ଲାଟେଷ୍ଟ ଆପଣ ରେଫର ଯେତେବେଳେ ଟାଇମ୍କୁ ରେଫର କରିବା। କ'ଣ କହିଲି? ଲ୍ୟାଟର ଆଉ ଲାଟେଷ୍ଟ ଏ ଦୁଇଟାକ ଟାଇମ୍ ସମସ୍ତେ ଜାଣିଛନ୍ତି। ଲାଟେଷ୍ଟ ଫୋନ୍ ତ ସମସ୍ତେ ଶୁଣିଥିବେ, ଯେଉଁଟାକି ଆପଣ ରିସେଣ୍ଟ କରିଥିବ। ଲ୍ୟାଟର ମାନେ କ'ଣ ଟାଇମ୍ରେ, ଏଇଟା ଆମେ ପରେ ଜାଣିବା। ମନେ ରଖିବେ, ଲ୍ୟାଟର ମାନେ କ'ଣ? ଜଣଙ୍କ ପରେ ଆଉ ଜଣେ ଆସିଲା, ତାକୁ ଆମେ କହିବା ଏତେ ଲେଟ୍ରେ କ'ଣ ଆସିଲା, କ'ଣ ପାଇଁ କହିବାନି, କହିବା ସେ ଲ୍ୟାଟରରେ ଆସିଲା। କେମିତି ଆସିଲା ଦେଖନ୍ତୁ, He come later than I expected. କ'ଣ କହିଲି? ଲ୍ୟାଟର ତା ମାନେ କ'ଣ? ସେ ପରେ ଆସିଲା। କ'ଣ କହିଲି? ଡେରିରେ ଆସିଲା, ସେଇ ସେନ୍ସରେ। ନହେଲେ ଆପଣ ପରେ ସେନ୍ସରେ ବି ଆପଣ ଲଗେଇ ପାରିବେ। Okay, this is the latest news. Latest ମାନେ କ'ଣ? ଡେଫିନେଟଲି ୟାର ଆପଣ କ'ଣ ରିସେଣ୍ଟଲି ଯେଉଁ ଜିନିଷ ଘଟିଥାଏ, ସେଠି ଆପଣ ଲାଟେଷ୍ଟ ଲଗେଇବେ। ତ ବୁଝିପାରିଲେ later latest, I think easy ୟାର। ଆ ବିଷୟରେ ବେଶୀ କିଛି କହିବିନି, ଆପଣ ସମସ୍ତେ ଜାଣିଥିବେ। ନେକ୍ସଟ ହେଉଛି ଲ୍ୟାଟର ଆଉ ରହିଲା ଲାଷ୍ଟ। ମନେ ରଖିବେ, ଲ୍ୟାଟର କୋଉଠି ୟୁଜ୍ କରାଯାଏ ଆଉ ଲାଷ୍ଟ କୋଉଠି ୟୁଜ୍ କରାଯାଏ। ଦେଖନ୍ତୁ, the last player, okay, the last player could not bat as he was injured. Last ମାନେ କ'ଣ? ଶେଷ ଖେଳାଳି, ଯିଏ ପୁରା ଶେଷରେ ଥିଲା ସେ ଖେଳି ପାରିଲାନି। ଆପଣ କ'ଣ ପାଇଁ? ଇଞ୍ଜର୍ଡ ପାଇଁ। Okay, the latter chapter as very interesting. ଏ ଯେଉଁ ପୋଜିସନକୁ ଶୋ କରିଲା, କ'ଣ କହିଲି? ଏ ଯେଉଁ ଆପଣଙ୍କର ରହିଲା ଲ୍ୟାଟର ଆଉ ଲାଷ୍ଟ ଦୁଇଟା କୋଉଟାକୁ ଶୋ କରୁଛି? ପୋଜିସନକୁ ଶୋ କଲା। ଫାଷ୍ଟ ଆମେ ପଢ଼ିଲେ ଲ୍ୟାଟର ଆଉ ଲାଟେଷ୍ଟ କୋଉଟାକୁ ଶୋ କରୁଛି? ଆପଣ ଟାଇମକୁ ଶୋ କରୁଛି, because ଗୋଟେ ଜିନିଷ ଜଲ୍ଦି ହେଇଛି ଆଉ ଗୋଟେ ଜିନିଷ ଡେରିରେ ହେଇଛି। ସେମିତି ଲ୍ୟାଟର ଆଉ ଲାଷ୍ଟ ଦୁଇଟା କ'ଣ ଆପଣଙ୍କର ପୋଜିସନ। ଲ୍ୟାଟର ମାନେ କ'ଣ? ଦେଖନ୍ତୁ, ଗୋଟେ ଚାପ୍ଟର ପରେ ଆଉ ଗୋଟେ ଚାପ୍ଟର ଆସିଲେ ଇଏ ପୋଜିସନକୁ ଶିଖେଇଲା। ଆଉ ଗୋଟେ ଲାଷ୍ଟ ମାନେ ଆପଣଙ୍କର ଗୋଟେ ଗ୍ରୁପରେ ଖେଳିବା ପାଇଁ ଯାଉଛନ୍ତି, ସଭା ଲାଷ୍ଟ, ତାକୁ ଆପଣ ନର୍ମାଲି ଲାଷ୍ଟ କୁହାଯାଏ। ଓକେ, ସେମିତି ଆପଣ ଆଗକୁ ଟିକେ ଦେଖିପାରିବେ। ଦେଖନ୍ତୁ, later is used to when two only last, ଯେତେବେଳେ ଦୁଇରୁ ଅଧିକ ଥାଏ ସେତେବେଳେ ଆପଣ ଲାଷ୍ଟ ୟୁଜ୍ କରିବେ। ଦୁଇ ଜଣଙ୍କ ପାଇଁ ଆପଣ କ'ଣ ୟୁଜ୍ କରିବେ? ଲ୍ୟାଟର ୱାର୍ଡ଼ ୟୁଜ୍ କରିପାରିବେ। ଦୁଇରୁ ଅଧିକ ଥିଲେ ଆପଣ ଲାଷ୍ଟ ୱାର୍ଡ଼ ୟୁଜ୍ କରିବେ। କେମିତି ୟାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ବୁଝନ୍ତୁ। ଦେଖନ୍ତୁ, ଅଫ୍ ମନୋହର, ଶ୍ୟାମ, ରାହୁଲ, ତିନି ଜଣ ଅଛନ୍ତି। ତିନି ଜଣ ପାଇଁ ଆମେ କ'ଣ ୟୁଜ୍ କରିବା? ଲାଷ୍ଟ ୱାର୍ଡ଼ ୟୁଜ୍ କରିବେ, ଲ୍ୟାଟର ୱାର୍ଡ଼ ଲଗେଇଦେବେନି। Okay, latter one is the best ଏମିତି କହିଦେବେନି, last one is the best ଆମେ କହିପାରିବା। ବୁଝିଗଲେ ନା? ଯେମିତି the latter one is a driver. Okay, latter ଲାଗିବନି। ଏଠି ଯଦି ଦୁଇ ଜଣ ଥାନ୍ତା ତ ଆମେ ଲ୍ୟାଟର ଲଗେଇଥାନ୍ତେ। ତ ତିନି ଜଣ, ଦୁଇରୁ ଅଧିକ ଅଛନ୍ତି, ଆମେ କ'ଣ ଲଗେଇବା? The last is a driver. ବୁଝିଗଲେ? ଇଏ ଗୋଟେ ଛୋଟିଆ କନସେପ୍ଟ ଥିଲା, I think clear ହେଇଥିବ। ନେକ୍ସଟ 12 ନମ୍ବର ରୁଲ୍କୁ ଯିବା। ଓକେ, ଦେଖନ୍ତୁ, ସେ କହୁଛି ୱାର୍ଡ ସମ୍ ଅଛି କିଛି, ସମ୍ ହେଇଗଲା, ଅଲ୍ ହେଇଗଲା, ଏନି ହେଇଗଲା, no, super important word no, most ହେଇଗଲା, etc may be used both. ଆପଣଙ୍କର ଆଡଜେକ୍ଟିଭ ପାଇଁ ୟୁଜ୍ କରିପାରିବେ, ଆଡଜେକ୍ଟିଭ ଅଫ୍ ନମ୍ବର ପାଇଁ ଆମେ ୟୁଜ୍ କରିପାରିବା, ନହେଲେ ଆଡଜେକ୍ଟିଭ ଅଫ୍ ଆପଣଙ୍କର କ୍ୱାଣ୍ଟିଟି ପାଇଁ ୟୁଜ୍ କରିବା।
ବୁଝିପାରିଲେନି ତ? କିଛି ୱରିଡା ଦରକାର ନାହିଁ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି, ଖାଲି ୱାର୍ଡ଼କୁ ମନେ ରଖନ୍ତୁ। ସମ୍ ହେଇଗଲା, ଅଲ୍ ହେଇଗଲା, ଏନି ହେଇଗଲା, ନୋ ହେଇଗଲା, ମୋଷ୍ଟ ହେଇଗଲା। ଏସବୁ ଆପଣ କ'ଣ ଶୋ କରେ? ଆପଣ ଆଡଜେକ୍ଟିଭ୍ ଅଫ୍ ନମ୍ବରକୁ ଶୋ କରିପାରେ, ନହେଲେ ଆଡଜେକ୍ଟିଭ୍ ଆପଣ କ୍ୱାଣ୍ଟିଟିକୁ ଶୋ କରିବ। ନମ୍ବରକୁ କେମିତି ଶୋ କରିବ, ଥରେ ଚେକ୍ କରିନେବା। ଦେଖନ୍ତୁ, "There is no girl in the class." Okay, କ'ଣ କହିଲେ? There is no glass, no girl, no girl ମାନେ କ'ଣ? ଇଏ ଗୋଟେ ନମ୍ବରକୁ ଦେଖାଉଛି ନା, କେତେ ନମ୍ବର ଅଫ୍ ଗାର୍ଲ ସେଠି ଥିଲେ, ତାକୁ ନର୍ମାଲି ଶୋ କରିବା ପାଇଁ ଆପଣ ନର୍ମାଲି କ'ଣ କରନ୍ତି? ଆପଣ ଗାର୍ଲକୁ ଶୋ କରାନ୍ତି, ମାନେ ନୋ ଗାର୍ଲ ଶୋ କରନ୍ତି। ନୋ ଗାର୍ଲ 50ଟା 60ଟା ଥିଲେ, ଏବେ ନାହାନ୍ତି, ସେଇ ସେନ୍ସରେ ଆମେ ଲଗାଉଛେ। ତାପରେ ସେକେଣ୍ଡ ପଢ଼ନ୍ତୁ, "There is no milk." ଦେଖିପାରୁଥିବେ, ଇଏ ଆପଣ କ୍ୱାଣ୍ଟିଟିକୁ ଶୋ କଲା। ଇଏ ଫାଷ୍ଟ ଆପଣ କେତେ ନମ୍ବର ଅଫ୍ ଝିଅ ଥିଲେ, ତ ସେଇଟା ଆପଣଙ୍କ ନର୍ମାଲ କ୍ୱାଣ୍ଟିଟିକୁ ଶୋ କରେ, ସରି, ନମ୍ବରକୁ ଶୋ କରେଇଲା। ସେକେଣ୍ଡ ଦେଖନ୍ତୁ, ନୋ ମିଲ୍କ ମାନେ କ୍ୱାଣ୍ଟିଟି, କେତେ ଲିଟର କଥା ସେ କହିଦେଲା। ବୁଝିଗଲେ ନା? ତ ଏ ଦୁଇଟାକ ନୋ ୱାର୍ଡ ହେଇଗଲା କି ବାକି ସମ୍ ହେଇଗଲା, ସମ୍ ବଏଜ୍, କେତେଟା ବଏଜ୍ ଆପଣ ଥିଲେ, ସେଇଟା ବି ଆପଣ ଗଣି କହିପାରିବେ। ସମ୍ ମାନେ ସମ୍ ପାଖରେ ବି ଆମେ ଅନକାଉଣ୍ଟେବଲ୍ ନାଉନ୍ ବି ଲଗେଇକି ଯାଇପାରିବା। ବୁଝିଗଲେ? ଏ ଦୁଇଟାକ ଆପଣଙ୍କ ପାଇଁ ପ୍ରିଫର ଥିଲା, ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିବା 13 number rule. Okay, 13 number rule ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଦୁଇଟା ଜିନିଷ ବାସ୍ ମୁଁ ଆପଣଙ୍କୁ କହିବି, ମନେ ରଖିଥିବେ। ଦେଖନ୍ତୁ, ଯେତେବେଳେ ଦୁଇଟା, when two object are compared with each other, ଦୁଇଟା ଅବଜେକ୍ଟ ଭିତରେ କମ୍ପାରିଜନ୍ ଚାଲିଛି। ମୁଁ କହିବି ଭୁବନେଶ୍ୱରର ପାଣିପାଗ ଦିଲ୍ଲୀର ପାଣିପାଗ ଭିତରେ କମ୍ପାରିଜନ୍ ଚାଲିଛି, ସେଇ ସେନ୍ସରେ କ'ଣ ହୁଏ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Okay, the latter term is compare must be excluded, okay, from the former. ଠିକ୍ ଅଛି, ବୁଝିଲେ ପାରିଲେନି? ମୁଁ ଆପଣଙ୍କୁ ବୁଝାଉଛି, ଏକ୍ଜାମ୍ପଲରେ ବୁଝନ୍ତୁ। ଦେଖନ୍ତୁ, "Delhi is bigger than any other city in India." First କଥା, ପିଲା କହିବେ, ସାର୍, ମୁଁ ଯଦି ଏମିତି ଲେଖିବି ଦିଲ୍ଲୀ ଇଜ୍ ଦିଲ୍ଲୀରେ ଯେଉଁ ଅଛି, ଦିଲ୍ଲୀରେ ଯେଉଁ ସିଟି ଅଛି, କମ୍ପାରିଜନ୍ ମାନେ ଦିଲ୍ଲୀର ଏରିଆ ସହିତ କମ୍ପାରିଜନ୍ ଚାଲିଛି। କାହାର? ଆପଣଙ୍କର ଅଦର ମାନେ ଏରିଆ ସହିତ କମ୍ପାରିଜନ୍ ଚାଲିଛି। "Delhi is bigger than any city." Okay, first କଥା ଦେଖନ୍ତୁ, ଯେତେବେଳେ ଆପଣ ସେକେଣ୍ଡ ସେଣ୍ଟେନ୍ସଟା ଟିକେ ପଢ଼ନ୍ତୁ, କ'ଣ କହିଲେ? ସେକେଣ୍ଡ ସେଣ୍ଟେନ୍ସରେ ମୋତେ ଟିକେ କହିଲେ, ଲେଖା ହେଇଛି ଏନି ସିଟି ଇନ୍ ଇଣ୍ଡିଆ, ତାହେଲେ ଦିଲ୍ଲୀ ସହିତ ତ ପୁଣି ଦିଲ୍ଲୀର କମ୍ପାରିଜନ୍ ହେଇଗଲା। କ'ଣ କହିଲେ? ଦିଲ୍ଲୀ ସହିତ ତ ପୁଣି ଦିଲ୍ଲୀର କମ୍ପାରିଜନ୍ ହେଇଗଲା। ଯେତେବେଳେ ଯଦି ଆମେ ଏଇଟା ସେଣ୍ଟେନ୍ସ ଲେଖିବା, "Delhi is bigger than any other", ଗୋଟେ ୱାର୍ଡ ଶୁଣିପାରୁଥିବେ, ଏନି ଅଦର। ଏନି ଅଦର ଆସିଗଲା ମାନେ ଦିଲ୍ଲୀକୁ ଛାଡ଼ିକି ବାକି ସବୁ ତକ ଯେତେ ସିଟି ଅଛି। କ'ଣ କହିଲି? ଦିଲ୍ଲୀକୁ ଛାଡ଼ିକି ବାକି ଯେତେ ସବୁ ସିଟି ଅଛି, ସେ କମ୍ପାରିଜନ୍ କରୁଛି। ଯଦି ଖାଲି ଏନି ସିଟି ଇନ୍ ଇଣ୍ଡିଆ ଲେଖିବେ, ତା ଦେହରେ ଦିଲ୍ଲୀ ଇନକ୍ଲୁଡ୍ ଅଛି। ତ ଦିଲ୍ଲୀକୁ ଆମେ ଆଉଥରେ କେମିତି କାଲକୁଲେଟ୍ କରିପାରିବା? ମାନେ ଦିଲ୍ଲୀ ଦିଲ୍ଲୀ ଭିତରେ କେମିତି କମ୍ପାରିଜନ୍ ହେବ? ହେଇପାରିବ ନା? ତ ସେଥିପାଇଁ ଏନି ଅଦର ୱାର୍ଡଟା ୟୁଜ୍ କରିବେ, ମାନେ ଦିଲ୍ଲୀର କମ୍ପାରିଜନ୍ ଅଦର ସିଟି ମାନଙ୍କ ସହିତ ହେଉଛି, ସେଥିପାଇଁ ଏନି ଅଦର ଲଗେଇବେ। ଯେମିତିକି କ୍ଲିୟରଲି ଏଠି ମେନସନ୍ କରାଯାଇଛି, ଦେଖନ୍ତୁ, in the sentence two we are saying "Delhi is bigger than Delhi." ମାନେ ସେଣ୍ଟେନ୍ସ ଟୁରେ ଜଣାପଡ଼ୁଛି ଦିଲ୍ଲୀ ଦିଲ୍ଲୀଠୁ ବଡ଼, because ଏ ଯେଉଁ ଲେଖା ହେଇଛି ଏନି ସିଟି, ଏନି ସିଟିରେ କ'ଣ ଦିଲ୍ଲୀ ଯିବନି କି? ତ ଦିଲ୍ଲୀ ଦିଲ୍ଲୀଠୁ ବଡ଼, ଯେଉଁଟାକି କେବେ ପସିବୁଲ୍ ହେଇପାରିବନି। ବଟ୍ ଆପଣ ଯେତେବେଳେ ଫାର୍ଷ୍ଟ ସେଣ୍ଟେନ୍ସକୁ ପଢ଼ିବେ, କ'ଣ ଲାଗୁଛି? ଏନି ଅଦର ମାନେ ଦିଲ୍ଲୀକୁ ଛାଡ଼ିକି ବାକି ଯେତେକ ସିଟି ଅଛି, ତାଠୁ ଦିଲ୍ଲୀ ବଡ଼। ବୁଝିଗଲେ? ଏଇଭଳିଆ କମ୍ପାରିଜନ୍ କରିବେ, ଭୁଲଭାଲ କରିବେ ନାହିଁ, ଏନି ଅଦର ଲଗାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସେକେଣ୍ଡ କେସ୍ କହୁଛି, in a comparison by means of superlative, the latter is should be included. ଦେଖନ୍ତୁ, ଯେତେବେଳେ ଆମେ ସୁପରଲେଟିଭ୍ ୱାର୍ଡ ୟୁଜ୍ କରିବା, ସୁପରଲେଟିଭ୍ ମାନେ କ'ଣ? ସବୁତକ ଭିତରୁ। କ'ଣ କରିବି? ସବୁତକ ଭିତରୁ ସେଠି ଆମେ ଲଗେଇ ପାରିବା। ଏଠି କମ୍ପାରେଟିଭ୍ ଥିଲା, ସେ ଏଠି ସୁପରଲେଟିଭ୍। ଦେଖନ୍ତୁ, "Delhi is the biggest of all cities in India." ଏଠି ଦେଖନ୍ତୁ, ଅଲ୍ ସିଟିଜ୍ ଅଫ୍ ଇଣ୍ଡିଆ ଲାଗିପାରିବ। କ'ଣ ପାଇଁ? Because Delhi ଏଠି ଆପଣଙ୍କ ସୁପରଲେଟିଭ୍ ଆସୁଛି। କ'ଣ କହିଲେ? ସୁପରଲେଟିଭ୍। ଏଠି କୌଣସି କମ୍ପାରିଜନ୍ କରାଉନି, ଦିଲ୍ଲୀର ଏଇଟା ଦିଲ୍ଲୀର ସେଇଟା କମ୍ପାରିଜନ୍ କରାଉନି। ଏଠି ଟୋଟାଲ ଇଣ୍ଡିଆ କଥା, ମାନେ ଟୋଟାଲ ସବୁ କଥା ସେ କହୁଛି। ଓକେ, ଯୋଉଠି ଆପଣ ସୁପରଲେଟିଭ୍ ଡିଗ୍ରୀ ଲାଗିବ, ସେଠି ଅଲ୍ ସିଟିଜ୍ ଲଗେଇଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯୋଉଠି କମ୍ପାରେଟିଭ୍ ଡିଗ୍ରୀ ଲାଗିବ, ସେଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଏନି ଅଦର ଟିଏ ଲଗେଇବେ। Okay, of all men he is the strongest, normal sentence ଥିଲା, ସମସ୍ତେ ବୁଝିଗଲେ। 14 ନମ୍ବର ରୁଲ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ଅର୍ଡରକୁ ସଜେଇବାର ଅଛି। କ'ଣ କହିଲି? ଏକ୍ଜାମରେ ଠିକ୍ ଅର୍ଡରକୁ ଠିକ୍ ସେ ବସେଇବାର ଅଛି। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଯେମିତିକି ଦେଖନ୍ତୁ ୟାର, କିଛି ପିଲା ଏମିତି ଲେଖିବେ, ଏ ରେଡ୍ ନ୍ୟୁ ସାର୍ଟ। କ'ଣ କହିଲି? A red new shirt. Red new କେମିତି ହେଇପାରିବ? କାରଣ ଆପଣ ଅର୍ଡରକୁ ଭଲସେ ସଜେଇଛନ୍ତି। କୋଉଟା ଆଗେ ଆସେ, କୋଉଟା ପଛେ ଆସେ, ଏଇଟା ଜାଣିବା ପାଇଁ ପଡ଼ିବ। ଗୋଟେ ଡାଇଗ୍ରାମ ଅଛି, କ୍ଲିୟରଲି ଆପଣ ବୁଝନ୍ତୁ। ଫାଷ୍ଟ ହେଉଛି କ୍ୱାଣ୍ଟିଟି ଆସିବ, କ୍ୱାଣ୍ଟିଟି ନମ୍ବର 5ଟା, 10ଟା, 15ଟା, 60ଟା, କ୍ୱାଣ୍ଟିଟି ନମ୍ବର ଆସିବ। ବୁଝିଗଲେ? ସେମିତି ହେଉଛି କ୍ୱାଲିଟି, କେତେ ଭଲ ଖରାପ, କ୍ୱାଲିଟି ନର୍ମାଲ ଆପଣ ଜାଣିଛନ୍ତି। ସାଇଜ୍, କେତେ ବଡ଼ କେତେ ଛୋଟ, ଏଇଟା ଗୋଟେ ସାଇଜ୍ ରଖିଲେ। ନେକ୍ସଟ ହେଉଛି ସେପ୍। ସେପ୍ ମାନେ ରେକ୍ଟାଙ୍ଗୁଲାର, ଟ୍ରାଙ୍ଗୁଲାର, ଇଏ ତାପର ପୋଜିସନ୍ ଆସିବ। ତାପରେ ଆପଣ କ'ଣ ଆସିବ? ଏଜ୍, ଓଲ୍ଡ, ନ୍ୟୁ, ଏ ୱାର୍ଡ ଆପଣଙ୍କର ଆସିବ। ନେକ୍ସଟ ହେଉଛି ଆପଣ କ'ଣ ଆସିବ? କଲର, ରେଡ୍, ହ୍ୱାଇଟ୍, ଗ୍ରୀନ୍, ତାପରେ ଆପଣଙ୍କର ଆସିବ। ତାପରେ ହେଉଛି ଆପଣଙ୍କ ନ୍ୟାସନାଲିଟି, ଯଦି ନ୍ୟାସନାଲିଟିର କିଛି ୱାର୍ଡ ଥିବ ତାକୁ ପିକ୍ କରିବେ। ତାପରେ ଆପଣଙ୍କ ଲାଷ୍ଟକୁ ଆସିବ material, shirt, pant, T shirt, ଆପଣଙ୍କ ପେନ୍, ଏସବୁ ଲାଷ୍ଟକୁ ଆସେ। ନର୍ମାଲ ନାଉନ୍ କଥା ହିଁ ସେ କହିଦେଉଛି। ବୁଝିଗଲେ ନା? ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଅଛି, ଆମେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ କହିବି ଯେମିତି two young small boy. କ'ଣ କହିଲି? ଟୁ ୟଙ୍ଗ ଆପଣଙ୍କ ସ୍ମଲ୍ ବୟ। ମୋତେ ଟିକେ କହିଲେ, ସେଣ୍ଟେନ୍ସ ଠିକ୍ ଅଛି କି? ଟୋଟାଲି ଭୁଲ। ଟୁ ଲାଗିଛି, ଠିକ୍ ଅଛି, ନମ୍ବରକୁ ଆପଣ ପିକ୍ କରିଛନ୍ତି। ଓକେ, ଟୁ ସ୍ମଲ୍, ତାପରେ ସାଇଜ୍ ଆସିବ ନା, ସାଇଜ୍ ଆସିବ, ତାପରେ ଆପଣଙ୍କ ୟଙ୍ଗ, ତାପରେ ଆପଣ ଲଗେଇ ପାରିବେ କ'ଣ? ଆପଣ ୟଙ୍ଗ ମାନେ କୋଉଟା ଆପଣଙ୍କର, ସରି, ଏଜ୍କୁ ଡିନୋଟ୍ କଲା।
ଫାଷ୍ଟ ଆପଣ କ'ଣ ଆଣିବେ? ଟୁକୁ ଟୁ ରଖିବେ। ତାପରେ ଆପଣ କ'ଣ ଲଗେଇବେ? ସ୍ମଲ୍। ସ୍ମଲ୍ କ'ଣ ପାଇଁ ଆସିବ? ସ୍ମଲ୍ ଆପଣ କ'ଣ ସାଇଜ୍କୁ ଡିନୋଟ୍ କରେ। ସାଇଜ୍ ପରେ ଆପଣ କ'ଣ ଆସିବ? ୟଙ୍ଗ। ୟଙ୍ଗଟା କ'ଣ ଏଜ୍କୁ ଡିନୋଟ୍ କରେ। ଓଲ୍ଡର ଏସବୁ ୟଙ୍ଗ ଆପଣ ନର୍ମାଲି ଏଜ୍କୁ ଡିନୋଟ୍ କରେ। ତାପରେ ଆପଣ ଲଗେଇ ପାରିବେ ୟଙ୍ଗ, ତାପରେ ଆପଣ ଲଗେଇବେ ବୟ, ମାନେ ଲାଷ୍ଟକୁ ମ୍ୟାଟେରିଆଲ କି ନାଉନ୍ ଆପଣ କହିପାରିବେ। ବୁଝିଗଲେ? କେବେ ବି ଅର୍ଡ଼ର ଆଗ ପଛ କରିବେ। ଯେମିତିକି ଦେଖନ୍ତୁ, the best. Best ଇଏ ତ ଗୋଟେ ସୁପରଲେଟିଭ୍ ଆପଣଙ୍କ କ୍ୱାଲିଟିକୁ ଶୋ କରେଇଦେଲା, କ୍ୱାଲିଟି ମୁଁ ବସେଇଦେଲି। ତାପରେ ଦେଖନ୍ତୁ ବ୍ରିଟିଶ। ବ୍ରିଟିଶ କ'ଣ ଆସିଲା? ନ୍ୟାସନାଲିଟି। ନ୍ୟାସନାଲିଟି। ତାପରେ ଦେଖନ୍ତୁ ଉଲ୍। ଉଲ୍ଟା କ'ଣ ଗୋଟେ ମ୍ୟାଟେରିଆଲ। ଠିକ୍ ସେ ସଜେଇବେ। ଏମିତି କହିବେନି ଯେ ଦ ବେଷ୍ଟ ଉଲ୍ ବ୍ରିଟିଶ, ଏମିତି କୁହାଯାଏ ନାହିଁ। ଏ ଅର୍ଡ଼ରଟା ଟୋଟାଲ କମ୍ପ୍ଲିଟ୍ ମନେ ରଖିଥାନ୍ତୁ। ଏକ୍ଜାମରେ ଚେକ୍ କରିବେ ଠିକ୍ ସେ ଆଡ଼ଜେକ୍ଟିଭ୍ ଅଛି ନା ନାହିଁ। ଆଗେ ଆପଣଙ୍କର ସେପ୍ ଆସିବ, ତାପରେ ଏଜ୍ ଆସିବ, ଯେଉଁ ଯେଉଁ ଅର୍ଡ଼ର ଅଛି ଲାଷ୍ଟକୁ ଆପଣ ମ୍ୟାଟେରିଆଲ ଆସିବ। ଦୁଇଟା ଏକ୍ଜାମ୍ପଲ୍ ଅଛି, ତାକୁ ବି ଦେଖିକି ଆପଣ କନସେପ୍ଟକୁ ଆମେ ଟିକେ କ୍ଲିୟର କରିଦେବା। ଦେଖନ୍ତୁ, she was wearing, okay, sorry, black pen ପଳେଇ ଆସିଲା। ଓକେ, ଦେଖନ୍ତୁ ଲେଖା ହେଇଛି, she was wearing a new red silk dress. First ହେଉଛି ନ୍ୟୁ। ନ୍ୟୁଟା କ'ଣ ଶୋ କଲା ଆପଣଙ୍କର? କ୍ୱାଲିଟି ନାଇଁ, ହଁ କ୍ୱାଲିଟି, ସରି, ନ୍ୟୁଟା ଆପଣଙ୍କ କ'ଣ ଏଜ୍, ସରି, ନ୍ୟୁଟା ଆପଣଙ୍କ ଏଜ୍କୁ ଶୋ କଲା। କ'ଣ କହିଲି? ଏଜ୍କୁ। ଏ ନ୍ୟୁ, ଓଲ୍ଡ ଏସବୁ ଏଜ୍କୁ ଶୋ କରେ, ଏସବୁ କ୍ୱାଲିଟି ଫ୍ୱାଲିଟି ନୁହଁ। ଓକେ, ନେକ୍ସଟ ହେଉଛି ଆପଣ ରେଡ୍। ରେଡ୍ଟା କ'ଣ କଲର୍କୁ ଶୋ କଲା। ତାପରେ ଆମେ କଲର୍କୁ ଆରେଞ୍ଜ କରିପାରିବା। ସିଲ୍କଟା କ'ଣ ଆପଣ ମ୍ୟାଟେରିଆଲକୁ ଶୋ କଲା। ବାକି ଡ୍ରେସ୍ ଏଇଟା ତ ଗୋଟେ ନର୍ମାଲ ନାଉନ୍। ବୁଝିଗଲେ ନା? କେବେ ଓଲଟା ପଲଟା କରିବେ ନାହିଁ। ନେକ୍ସଟ ଯିବା ଆଗକୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସମ୍। ଓକେ, ସମ୍ ମାନେ କିଛି କ୍ୱାଣ୍ଟିଟିକୁ ଶୋ କଲା। କ୍ୱାଣ୍ଟିଟି କାହିଁ ଫାଷ୍ଟ ଆସିଲା ଦେଖନ୍ତୁ। ତାପରେ ଓଲ୍ଡ। ଓଲ୍ଡ ମାନେ କ'ଣ? ଏଜ୍କୁ ଶୋ କଲା। ଓକେ, ତାପରେ ଫ୍ରେଞ୍ଚ ନ୍ୟାସନାଲିଟିକୁ ଶୋ କଲା। ତାପରେ ପେଣ୍ଟିଂ, ଇଏ ଆପଣ ମାନେ ନର୍ମାଲ ସେଇଟା ଆପଣ ନାଉନ୍ ଭଳିଆ କାମ କଲା। ତାମାନେ ଏଇ ଅର୍ଡ଼ରଟା ଇମ୍ପୋର୍ଟାଣ୍ଟ, ଏଇ ଅର୍ଡ଼ରରେ ଆପଣ ସଜେଇ ପାରିବେ। ଏମିତି କହିଦେବେନି ଯେ ଓଲ୍ଡ ସମ୍ ଫ୍ରେଞ୍ଚ, ଏମିତି କହିପାରିବେନି। ଯେଉଁଟା ଅର୍ଡ଼ର ସେଇ ଅର୍ଡ଼ରରେ ରଖିବା ପାଇଁ ପଡ଼ିବ ଆଡ଼ଜେକ୍ଟିଭକୁ, କାରଣ ଗୋଟେ ସେଣ୍ଟେନ୍ସରେ ବହୁତ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଆସିପାରିବ, ଏଇଟା ଜାଣିଛନ୍ତି। ଇଏ ଆପଣ କମ୍ପ୍ଲିଟ୍ ହେଇଗଲା। ଆପଣ 14 ନମ୍ବର ରୁଲ୍, ଲାଷ୍ଟ ରୁଲ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି, ବାସ୍ ରଖିଛି ଆପଣ ମାଇଣ୍ଡକୁ ଟିକେ ରିକଲ୍ କରିଦେବା ପାଇଁ। ଯେତେ ସବୁ ଆପଣଙ୍କ ସୁପରଲେଟିଭ୍ ୱାର୍ଡ଼ ଥାଏ, ତା ପୂର୍ବରୁ ଆର୍ଟିକଲ ଦ ଲାଗେ। କ'ଣ କହିଲି? ଯେତେ ସବୁ ଆପଣଙ୍କର ସୁପରଲେଟିଭ୍ ୱାର୍ଡ଼ ଥାଏ, ଆର୍ଟିକଲ ଦ ଲାଗେ। ବାକି ଯାହା ବି ମୁଁ ରୁଲ୍ ଛାଡ଼ିଦେଲି, ସବୁତକ କ୍ୱେଶ୍ଚନ୍ସରେ ମୁଁ କଭର କରିଦେବି। ଯେମିତି ଆପଣ କହିପାରିବେ, ସାର୍ ଅର୍ଡ଼ିନାଲ କାର୍ଡ଼ିନାଲ ନମ୍ବର ବିଷୟରେ କହିଲେନି, କାହା ଆଗରୁ ଆର୍ଟିକଲ ଦ ଲାଗେ, କୋଉଟା ଲାଗେନି, ଏସବୁ ବିଷୟରେ ମୁଁ କ୍ୱେଶ୍ଚନ୍ସରେ ଡିଲ୍ କରିଦେବି। Because ସବୁତକ ରୁଲ୍କୁ ଟାଇପ୍ କରିବା ପସିବୁଲ୍, ଯେତିକି ପାରିଛି ମୁଁ ପିକ୍ କରିଥିଲି। ଲାଷ୍ଟ ରୁଲ୍ ଥରେ ପଢ଼ିଦେବା। ଦେଖନ୍ତୁ, ଦ ଆର୍ଟିକିଲ୍ ମାନେ ପ୍ରିଡିସେଟ୍ ମାନେ ସୁପରଲେଟିଭ୍ ୱାର୍ଡ଼ ପୂର୍ବରୁ ଆପଣ କୌଣସି ଆଡଜେକ୍ଟିଭ୍ ପୂର୍ବରୁ ସୁପରଲେଟିଭ୍ ୱାର୍ଡ଼ ଯଦି ଅଛି, ତା ପୂର୍ବରୁ ଆର୍ଟିକଲ ଦ ଲାଗେ। ଯେମିତିକି my house is the largest. Largest ଗୋଟେ କ'ଣ ଆପଣଙ୍କର ସୁପରଲେଟିଭ୍ ୱାର୍ଡ଼, ତା ପୂର୍ବରୁ ଆର୍ଟିକଲ ଦ ଲାଗିପାରିବ। ସ୍ମଲେଷ୍ଟ ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ ବସେ। ଫାଷ୍ଟେଷ୍ଟ ପୂର୍ବରୁ ଆର୍ଟିକଲ ଦ ବସେ। ସେମିତି ଆପଣ ଓଲ୍ଡେଷ୍ଟ ପୂର୍ବରୁ ଆର୍ଟିକଲ ଦ ବସେ। ଏଇଟା ନର୍ମାଲ ସମସ୍ତେ ଜାଣିଛନ୍ତି, ସୁପରଲେଟିଭ୍ ୱାର୍ଡ଼ ପୂର୍ବରୁ ଆପଣ ଆର୍ଟିକଲ କୋଉଟା? ଦ ବସେ। I think ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। 15ଟା ରୁଲ୍ ଆପଣ ମାଇଣ୍ଡରେ ରଖିଦେଇଥିବେ। ଆମେ ଯେତେବେଳେ କ୍ୱେଶ୍ଚନ୍ସ କରିବା, ଆହୁରି ବହୁତ ଗୁଡ଼ିଏ ରୁଲ୍ ମୁଁ ଡିସ୍କସନ୍ କରିବି, ସବୁତକ ଏଣ୍ଡ କରିବା ପାଇଁ ଟ୍ରାଏ କରିବା। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।